ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେମଦା ଟ୍ୟୁଟୋରିଆଲ୍ସରେ। ତ ଚାଲନ୍ତୁ, ଆଜି ମଧ୍ୟ ସେଇ ସିରିଜଟା କଣ୍ଟିନ୍ୟୁ କରିବା, ଯେଉଁଥିରେ କି ଆମେ ମିକ୍ସ କ୍ୱେଶ୍ଚିନ୍ କରୁଥିଲେ। ମାନେ ଯେଉଁ ପିଲାମାନେ ଆପଣଙ୍କର ଅଲରେଡି ଯେଉଁ ସେସନ୍ ଆଗରୁ ଚଲେଇଥିଲେ, ଯେଉଁଟାକି ଆମର ଟପିକ୍ ୱାଇଜ୍ ଥିଲା, ସେଇ ଟପିକ୍ ୱାଇଜ୍ ସାରି ଦେଇଛନ୍ତି। ତ ଆପଣମାନେ ଏବେ କ୍ୟାପାବୁଲ୍ ଅଛନ୍ତି କି ମିକ୍ସ କ୍ୱେଶ୍ଚିନ୍ ଗୁଡ଼ାକ ଆପଣ କରିପାରିବେ। ଆଉ ଲାଷ୍ଟ କ୍ଲାସରେ ମୁଁ ଆପଣଙ୍କ ପାଇଁ ପାଞ୍ଚଟା କ୍ୱେଶ୍ଚିନ୍ ଛାଡ଼ିକି ଯାଇଥିଲି। ଆଶା କରୁଛି ସେଇ ପାଞ୍ଚଟା କ୍ୱେଶ୍ଚିନ୍ ଆନ୍ସର ଆପଣମାନେ ବହୁତ ବଢ଼ିଆ ଭାବରେ ଆପଣ ଜାଣିପାରିଥିବେ, ଦେଇପାରିଥିବେ। ତ ଆଜି ଫେର ଆମେ ସେମିତି ଏଇଗୁଡ଼ାକ କରିବା। ତାପରେ ଲାଷ୍ଟ କ୍ଲାସର ଯୋଉ ପାଞ୍ଚଟା କ୍ୱେଶ୍ଚିନ୍ ଥିଲା, ସେଇ ପାଞ୍ଚଟା କ୍ୱେଶ୍ଚିନ୍ ବି ଆମେ ଡିସ୍କସ୍ କରିବା। ତ ପ୍ରଥମେ ଆପଣ ଏଥିରେ ଆସନ୍ତୁ ଆଉ କ୍ୱେଶ୍ଚିନ୍ ନମ୍ବର 1 ଆଜିର ସେସନଟାକୁ ଆପଣ ଫୋକସ୍ କରନ୍ତୁ। ଯଦି ଆପଣମାନେ ପ୍ରିପେୟାର ହଉଛନ୍ତି, ଏଇ ଯଦି ସେସନଟା କହୁଛି କେଉଁ ପିଲାମାନେ ଦେଖିବେ, ତ ଯଦି SI ପାଇଁ ପ୍ରିପେୟାର ହଉଛନ୍ତି କି ଆପଣ ଆଗକୁ ଯୋଉ ଆସିବାର ଅଛି, PO ହେଇଗଲା, ଜେ ହେଇଗଲା, ତା ପାଇଁ ପ୍ରିପେୟାର ହବାର ଅଛି, ଯାହା ବି ଆପଣଙ୍କ କନଷ୍ଟେବଲ ହେଇଗଲା, OSF district police ହେଇଗଲା, ୟା ପାଇଁ ପ୍ରିପେୟାର ହଉଛନ୍ତି, ତାହେଲେ ଏଗୁଡ଼ାକ ହଉଛି ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ ପାଇଁ କି ଏବେ ଆପଣଙ୍କ କ୍ୱେଶ୍ଚିନ୍ର ପ୍ୟାଟର୍ନ ଚେଞ୍ଜ ହେଇଛି। ଆପଣ ଆଉ ସେଇ ଭାବନ୍ତୁନି କି ମୁଁ 2021 ବାଲା ଯୋଉ କ୍ୱେଶ୍ଚିନ୍ ଥିଲା, ସେଇ କ୍ୱେଶ୍ଚିନ୍କୁ ମୁଁ ପ୍ରାକ୍ଟିସ କରିବି, 2021ରେ ଯୋଉ PYQ ହେଇଥିଲା, ସେଟାକୁ ମୁଁ ପ୍ରାକ୍ଟିସ କରିବି। ସେଥିରେ କୌଣସି ପ୍ରକାର ଫାଇଦା ନାହିଁ। ଏଗୁଡ଼ାକ ପଢନ୍ତୁ, ସେଗୁଡ଼ାକ ଆପଣଙ୍କ ପୁରା ଲାଗିବ ଚୁଟକିର ଖେଳ ଭଳିକା ଲାଗିବ। ସେ 2021ର, 2020ର, 2022ର କ୍ୱେଶ୍ଚିନ୍ ଏବେ ଦେଖିବେ ଆପଣ, ସେଗୁଡ଼ାକ ଏମିତି ଚୁଟକି ଘଡ଼ିକା ଲାଗିବ। ତ କ୍ୱେଶ୍ଚିନ୍ ଏବେ ଏଗୁଡ଼ାକ କରନ୍ତୁ, ସେ କ୍ୱେଶ୍ଚିନ୍ ଅଟୋମେଟିକ ୟା ଭିତରେ ସେଇ ଜିନିଷ ସବୁ କଭର ହେଇଯିବ, ହେଲା। ତେବେ ନେକ୍ସଟ ଲେଭେଲର କ୍ୱେଶ୍ଚିନ୍କୁ ଆମେ ଏବେ ପ୍ରାକ୍ଟିସ କରିବା। ତ ଦେଖନ୍ତୁ, ଯୋଉଟା ଏବେ ବର୍ତ୍ତମାନ ରିସେଣ୍ଟ ଆପଣଙ୍କ ଅଲଗା ଅଲଗା ଏକ୍ଜାମରେ ପଚାରୁଛି, ସେ କ୍ୱେଶ୍ଚିନ୍ ଗୁଡାକ ଅଣାହେଇଛି। ନର୍ମାଲି ଏଇଟା ଆପଣଙ୍କର RI ଆଉ ଯୋଉଟା ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ ହେଇଥିଲା, ତାକୁ ନେଇକରି କ୍ୱେଶ୍ଚିନ୍ ସବୁ ଏଠି ଆପଣଙ୍କର ରଖାହେଇଛି। ତ ଦେଖନ୍ତୁ, କ୍ୱେଶ୍ଚିନ୍ ଆପଣଙ୍କ କଣ ପଚାରିଲା? କ୍ୱେଶ୍ଚିନ୍ ପଚାରିଲା, "What is the purpose of end to end encryption in WhatsApp?" ହ୍ୱାଟ୍ସଆପରେ and two end encryption ଯୋଉ କରାହେଇଥାଏ, ତାର ପର୍ପଜଟା କଣ, ତାର ଉଦ୍ଦେଶ୍ୟଟା କଣ? ତ ପ୍ରଥମେ ଦେଖିବା ଏଣ୍ଡ ଟୁ ଏଣ୍ଡ ମାନେ କଣ। ଏଣ୍ଡ ଟୁ ଏଣ୍ଡ ମାନେ କଣ ହେଇଗଲା କି ତମ ପାଖରେ ଏଇ ଯୋଉ ଆମେ ଡେଟା ଗୁଡାକ ଯେତେବେଳେ ମେସେଜ ପଠେଇଥାଉ, ଆମେ ଏନକ୍ରିପସନ ଗୋଟେ ଟର୍ମ ଆପଣ ମାନେ ପଢିଥିଲେ। ଏନକ୍ରିପସନ କଣ ପଢିଥିଲେ? ଏନକ୍ରିପସନ। ଏନକ୍ରିପସନ ମାନେ ଏଥିରେ କଣ ହଉଛି କି ମେସେଜ ମୁଁ ପଠେଇବି ଯୋଉ ଫର୍ମାଟରେ, ସେଇଟା ଆମେ ଟାଇପ କଲେ ଇଂଲିଶ ଲେଟରରେ, ତ ସେଇଟାକୁ ତମ ପାଖରେ ଗୋଟେ ସିକ୍ୟୁର କୋଡରେ କନଭର୍ଟ କରିଦେବା ବା ସିକ୍ରେଟ କୋଡରେ କନଭର୍ଟ କରିଦେବା। ସେଇ ପ୍ରୋସେସଟାକୁ କୁହାଯାଏ ଏନକ୍ରିପସନ। ତାକି ଆମେ ଯେତେବେଳେ ମେସେଜ ପଠେଇବା, ସେଇଟାକୁ ଆଉ କେହି ବି ପଢିପାରିବେ ନାହିଁ। ତ ହ୍ୱାଟ୍ସଆପରେ ଏଇ ଫିଚର ଅଛି, ଯୋଉଥିରେ କି ଗୋଟେ ଏଣ୍ଡ ରୁ ଆଉ ଗୋଟେ ଏଣ୍ଡ ପର୍ଯ୍ୟନ୍ତ ପୁରା ଏନକ୍ରିପ୍ଟ ହେଇକିରି ଆପଣଙ୍କ ଥାଏ। ମାନେ କି ଚାଲ ତ ମୁଁ ଏଥିରେ ହ୍ୱାଟ୍ସଆପରେ ମେସେଜ ପଠେଇଲି, ହାଇ ବୋଲିକିରି ମୁଁ ମେସେଜ କଲି, ତ ଏଇଟା ମୁଁ ଟାଇପ କଲି, ମୋର ଫୋନରେ ଆପଣଙ୍କୁ ଏମିତି ହାଇ ବୋଲିକିରି ଦେଖାଉଛି। ଆଉ ଏଇ ଯୋଉ ଫୋନ ରହିବ, ସେଇ ଫୋନରେ ବି ହାଇ ବୋଲିକିରି ଦେଖାହବ, କିନ୍ତୁ ଇଣ୍ଟରନେଟରେ ଗଲାବେଳେ ଆଉ ସେଇଟା ହାଇ ବୋଲିକିରି ଦେଖାଯିବ ନାହିଁ। ଏଇଟା ଆପଣଙ୍କୁ କିଛିଟା ଅଲଗା ଅଲଗା ଫର୍ମାଟ, ଯେମିତିକି 5D5% 0? ଏଇଭଳି ଫର୍ମାଟରେ ସେ କନଭର୍ଟ ହେଇଯିବ। ତ ଏଇଭଳି ଯେତେବେଳେ ଆପଣଙ୍କ କନଭର୍ଟ ହେଇଯାଉଛି, ତ ୟାକୁ ଆମେ କଣ ନା ୟାକୁ ଆଉ ଆଇଡେଣ୍ଟିଫାଇ କରିପାରିବା ନାହିଁ। ମାନେ ମଝିରୁ କେହି ବି ଜଣେ ଅନଅଥରାଇଜ ପର୍ସନ ଯଦି ଏଇ ମେସେଜଟାକୁ ଦେଖିବା ପାଇଁ ଚାହିଁବ, ତାହେଲେ ତାକୁ ଆଉ କେହି ଓପେନ କରିପାରିବ ନାହିଁ। ତ ଆମେ ଯଦି ସିକ୍ରେଟ କୌଣସି ବି ଆମର କଥା ରହିଲା, ସେଇ କଥା ଯଦି ହ୍ୱାଟ୍ସଆପରେ ଯଦି ଆମେ ସେୟାର କରୁଛେ, ତାହେଲେ ୟାକୁ ଆଉ କେହି ଦେଖିପାରିବେ ନାହିଁ। ଏଇଟା ଏନସିଓର କରିଥାଏ କୋଉଟା ନା ହ୍ୱାଟ୍ସଆପର ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ ଫିଚରଟା ଅଟେ। ଏଣ୍ଡ ଟୁ ଏଣ୍ଡ ମାନେ ଗୋଟେ ଏଣ୍ଡ ରୁ ଆଉ ଗୋଟେ ଏଣ୍ଡ। ଏଇଟା ଗୋଟେ ଏଣ୍ଡ ଆପଣଙ୍କର ଅଟେ ଆଉ ଇଏ ଆଉ ଗୋଟେ ଏଣ୍ଡ ଅଟେ। ତ ଏଇଠୁ ପୁରା ଗୋଟେ ଏଣ୍ଡ ରୁ ଆଉ ଗୋଟେ ଏଣ୍ଡ ପର୍ଯ୍ୟନ୍ତ ମଝିରେ ଯାହା ବି ଆପଣ ମେସେଜ ପଠେଇବେ ବା ଆପଣଙ୍କର କିଛି ପ୍ରାଇଭେଟ ମେସେଜ କରନ୍ତୁ, ପ୍ରାଇଭେଟ ଚାଟ କରନ୍ତୁ, ତ ୟାକୁ ଆଉ କେହି ବି ପଢିପାରିବେ ନାହିଁ। ଓନ୍ଲି ଆପଣ ପଢିପାରିବେ ଆଉ ଯାହାକୁ ପଠେଇଛନ୍ତି ସିଏ ହିଁ ପଢିପାରିବ, ଆଉ ମଝିରେ କେହି ପଢିପାରିବେ ନାହିଁ। ତ ସେଥିପାଇଁ ତାକୁ ଆମେ କଣ ବୋଲି କହୁଛେ? ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ ବା ଏନକ୍ରିପ୍ଟେଡ ବୋଲି ତାକୁ କୁହାଯାଉଛି ଏଇ ମେସେଜ ଗୁଡାକୁ। ତ ଏଥିରେ ଦେଖିବା, ପ୍ରଥମ ଆସିଲା ଅପସନ। ଦେଖ, ଏଇ ଯୋଉ ମେସେଜଟା ଯୋଉଟା ଆମେ ଟାଇପ କଲେ, ତାକୁ ପ୍ଲେନ ଟେକ୍ସଟ ବୋଲି କୁହାଯାଏ। ମନେ ରଖିବ, ୟାକୁ ପ୍ଲେନ ଟେକ୍ସଟ କୁହାଯାଏ, ୟାକୁ କୁହାଯାଏ ସାଇଫର ଟେକ୍ସଟ। ଯୋଉ ସିକ୍ୟୁର ଫର୍ମାଟରେ ଯୋଉ କନଭର୍ଟ ହେଇଗଲା, ୟାକୁ କୁହାଯାଏ ସାଇଫର ଟେକ୍ସଟ। ଆଉ ଇଏ ତ ଫେର ତମର ନର୍ମାଲ ଫର୍ମାଟରେ ଅଛି, ତ ୟାକୁ କୁହାଯାଏ ପ୍ଲେନ ଟେକ୍ସଟ। ତ ପ୍ଲେନ ଟେକ୍ସଟ ରୁ ସାଇଫର ଟେକ୍ସଟ କୁ କନଭର୍ଟ ହବାର ପ୍ରୋସେସଟାକୁ କୁହାଯାଏ ଏନକ୍ରିପସନ। ତାକୁ କଣ ବୋଲି କୁହାଗଲା ନା ତାକୁ ଏନକ୍ରିପସନ ବୋଲି କୁହାଗଲା। ଆଉ ସାଇଫର ଟେକ୍ସଟ ଟୁ ପ୍ଲେନ ଟେକ୍ସଟ କୁ କନଭର୍ଟ ହେବାର ପ୍ରୋସେସ କୁ କଣ ବୋଲି କୁହାଗଲା ନା ତାକୁ ଡିକ୍ରିପସନ ବୋଲି ତାକୁ କୁହାଗଲା।
ଆଉ କଣ ବୋଲି କୁହାଗଲା? ଡିକ୍ରିପସନ। ଗୋଟେ ହେଲା ଏନକ୍ରିପସନ, ଆଉ ଗୋଟେ କଣ ହେଲା ନା ଆଉ ଗୋଟେ ହଉଛି ତମର ଡିକ୍ରିପସନ। ତ ଏଥିରେ ଦେଖ, କ୍ୱେଶ୍ଚିନ୍ କଣ ପଚାରିଲା? କ୍ୱେଶ୍ଚିନ୍ ପଚାରିଲା, what is the purpose of, ହଁ, ତ ଉଦ୍ଦେଶ୍ୟଟା କଣ? Create and schedule event directly. Event ଗୁଡାକ ସିଡ୍ୟୁଲ କରିବା ପାଇଁ ତାକୁ ୟୁଜ କରାଯାଏ ବୋଲି ସେ କହୁଛି। ଇଭେଣ୍ଟ ମାନେ ବର୍ଥଡେ ଆପଣଙ୍କର ହେଇଗଲା, ତାକୁ ସିଡ୍ୟୁଲ କରିକି ରଖିଲେ। ଗୋଟେ ମିଟିଂ ଅଛି, ତାକୁ ସିଡ୍ୟୁଲ କଲେ, ୟା ପାଇଁ ୟାକୁ ୟୁଜ କରାଯାଏ କି ନାହିଁ? ତାପରେ ହେଲା ensure that only the sender and recipient can read the message. ଏଇ ଆମର ଫିଚରଟା ଆମକୁ ଏନସିଓର କରିଥାଏ ବା ଇଏ ଆମକୁ ସିକ୍ୟୁରିଟି ପ୍ରୋଭାଇଡ କରିଥାଏ କି ଆମେ ଯାହା ମେସେଜ ପଠେଇବା, ସେଇଟା ସେଣ୍ଡର ଆଉ ରିସିଭର ହିଁ ୟାକୁ ଦେଖିପାରିବେ। Record the send voice message. ଇଏ high quality voice video call ପଠେଇବା ପାଇଁ ସେ କହୁଛି। ତ ଆନ୍ସର ହେଇଗଲା ଅପସନ କଣ ନା ବି ହେଇଗଲା ରାଇଟ ଆନ୍ସର। ଦେଖ, ଆଚ୍ଛା, ତା ସହିତ ଏବେ ଯୋଉ ପିଲାମାନେ କନଷ୍ଟେବଲ ପାଇଁ ପ୍ରିପେୟାର ହଉଛନ୍ତି, ତାଙ୍କ ପାଇଁ ମକ୍ ଆସିଯାଇଛି, 30ଟା ଫୁଲ ଲେନ୍ଥର ମକ୍, 19, ସରି, ଓନ୍ଲି 99। ଆମର ନର୍ମାଲି ଜେନେରାଲି ଆମର ପ୍ରାଇସ୍ ଗୁଡାକ 199 ଥାଏ ମକ୍ ଗୁଡାକ, ବାକି ଏଇଟା ଆପଣଙ୍କ ଓନ୍ଲି 99 ରେ ଆପଣଙ୍କ ରଖାହେଇଛି। ତା ସହିତ ଏସ୍ଆଇ ପିଲାମାନଙ୍କ ପାଇଁ ବି ମକ୍ ଟେଷ୍ଟ ଆସିଯାଇଛି। ଏସ୍ଆଇ ରେ 30ଟା ମକ୍ ଟେଷ୍ଟ ଅଛି, ସିଏ 199 ଯଦି କୁପନ ୟୁଜ କରିବେ, ସେଥିରେ ଆପଣଙ୍କର ଅଛି PT033 ଆପଣଙ୍କ ଅଛି, କୁପନ ୟୁଜ କରିବେ, ତାହେଲେ ଓନ୍ଲି 199 ରେ ତାକୁ ଆକ୍ସେସ କରିପାରିବେ। ଆଉ ଆସିଲା ସୁପର 1000 ବେଚ୍, ଯୋଉମାନେ ପୁରା ଡିଟେଲ୍ସ ଥିଓରି କ୍ଲାସ କରିବା ପାଇଁ ଚାହୁଁଛନ୍ତି ଆଗାମୀ ଏକ୍ଜାମ ଗୁଡାକ ପାଇଁ, ଯେମିତିକି ଡିଷ୍ଟ୍ରିକ୍ଟ ପୁଲିସ, OISF ରହିଲା, ତାକୁ ହିଁ ଆମେ ଫୋକସ କରିକି ଏଇ ବେଚ୍ ଟାକୁ ଲଞ୍ଚ କରିଛେ। ତାହେଲେ ଆପଣମାନେ ଏଥିରେ ଜଏନ୍ ହୁଅନ୍ତୁ, ଆପଣଙ୍କ ସାଙ୍ଗସାଥିକୁ ନିହାତି ଭାବରେ କୁହନ୍ତୁ। ଲାଷ୍ଟ ଏକ୍ଜାମରେ ବହୁତ ସାରା ରେଜଲ୍ଟ ଦେଇଥିଲୁ ଆମେ। ଏମିତି କହୁନୁ କି ଖାଲିଟାରେ ଆପଣମାନେ ଏଥିରେ ଜଏନ୍ ହୁଅନ୍ତୁ। ବହୁତ ମାନେ 100ରୁ ଅଧିକା ପିଲା ଫାଇନାଲ ମେରିଟରେ ଆପଣଙ୍କର ଆସିଲେ, ଫାଇନାଲ ଦେଇ ଆପଣଙ୍କର ଟ୍ରେନିଂ କୁ ଆପଣଙ୍କର ଗଲେ। ବାକି ରିଟିନ ର କଥା କହିବୁ ତ ରିଟିନରେ 350ରୁ ଅଧିକା ପିଲାମାନେ ସେମାନେ ରିଟିନ ଟାକୁ କ୍ୱାଲିଫାଇ କରିପାରିଥିଲେ। ତ ପଢାର କଣ୍ଟେଣ୍ଟ ଆପଣଙ୍କର ଲେଭେଲ ଆପଣଙ୍କ ବହୁତ ବଢିଆ ଦେଖାଯିବ। ଆପଣଙ୍କୁ ଏଥିରେ ପୁରାପୁରି ଆପଣଙ୍କ କଣ ହେଇଗଲା ନା ହାଇ କ୍ୱାଲିଟି କଣ୍ଟେଣ୍ଟ ପ୍ରୋଭାଇଡ କରାଯିବ। କ୍ୱେଶ୍ଚନ ଆସିଲା, in computer terminology, a scanner belongs to which category of device? ଆପଣଙ୍କ କମ୍ପ୍ୟୁଟରରେ ସ୍କାନର ବୋଲି ଗୋଟେ ଟର୍ମ ଅଛି, ସେଇଟା କୋଉ କ୍ୟାଟାଗୋରୀରେ ଯାଇଥାଏ? ଆମେ ଦେଖିଥିଲେ କମ୍ପ୍ୟୁଟର ସିଷ୍ଟମ ଯୋଉ ରହିଲା, କମ୍ପ୍ୟୁଟର ସିଷ୍ଟମକୁ ଦୁଇଟା କମ୍ପୋନେଣ୍ଟରେ ଡିଭାଇଡ କରାଗଲା। ଗୋଟେ ହେଲା ତମର ହାର୍ଡୱେର, ଗୋଟେ କଣ ହେଇଗଲା ନା ଗୋଟେ ହେଲା ହାର୍ଡୱେର, ଆଉ ଗୋଟେ ହେଲା ଆପଣଙ୍କ ସଫ୍ଟୱେର। ହାର୍ଡୱେର ଆଉ ସଫ୍ଟୱେର ମିଶିଲା ପରେ କଣ ତିଆରି ହେଲା? କମ୍ପ୍ୟୁଟର ସିଷ୍ଟମ ତିଆରି ହେଲା। ହାର୍ଡୱେରରେ ଆପଣଙ୍କ ତାକୁ ଚାରିଟା ପାର୍ଟରେ ଫେର ଆମେ ଡିଭାଇଡ କଲେ। ହାର୍ଡୱେର ମାନେ କଣ ହେଇଗଲା? ହାର୍ଡୱେର ମାନେ ଏଇଭଳି ଡିଭାଇସ, ଯୋଉ ଡିଭାଇସ ଗୁଡାକ କି କମ୍ପ୍ୟୁଟର ସହିତ ୟୁଜ କରାଯାଏ ଆଉ ସେଗୁଡାକ ଆପଣଙ୍କ ଟଚ କରିହେବ, ତାକୁ ଛୁଇଁ ହେବ, ତାକୁ କୁହାଗଲା ହାର୍ଡୱେର ବୋଲି କୁହାଗଲା। ତାକୁ କଣ ବୋଲି କୁହାଗଲା ନା ତାକୁ ତମର ହାର୍ଡୱେର ବୋଲି ତାକୁ ତମର କୁହାଗଲା। ତ ସେଇ ହାର୍ଡୱେର ମାନେ କମ୍ପ୍ୟୁଟର ସିଷ୍ଟମରେ ଯେ ଯେ ଜିନିଷକୁ ଛୁଇଁ ହେବ, ତାକୁ ଚାରିଟା ଟାଇପ୍ସ ଡିଭାଇଡ କରାଗଲା। ଗୋଟେ ହେଲା ଇନପୁଟ ଡିଭାଇସ, ଗୋଟେ ହେଲା ଆଉଟପୁଟ ଇନପୁଟ ଡିଭାଇସ, ଗୋଟେ ହେଲା ଆଉଟପୁଟ ଡିଭାଇସ, ଗୋଟେ ହେଲା ଷ୍ଟୋରେଜ ଡିଭାଇସ, ଗୋଟେ ହେଲା ପ୍ରୋସେସିଂ ଡିଭାଇସ। ତ ୟାଙ୍କ ଭିତରୁ ଏଇ ଯୋଉ ସ୍କାନର ଯୋଉ ରହିଲା, ସ୍କାନରଟା କୋଉ କ୍ୟାଟାଗୋରୀରେ ଆସୁଛି? ତ ସ୍କାନରଟା ଆପଣଙ୍କ ଇନପୁଟ ରେ ଆସୁଛି। ଇନପୁଟ ଡିଭାଇସ ର କାମ କଣ? ଇନପୁଟ ଡିଭାଇସ ର କାମ ହେଲା କମ୍ପ୍ୟୁଟର ବା CPU ପର୍ଯ୍ୟନ୍ତ ଡେଟା ଗୁଡାକ ପହଞ୍ଚେଇବା ପାଇଁ ଯୋଉ ଡିଭାଇସ କୁ ୟୁଜ କରାଯାଏ, ସେଇ ଡିଭାଇସ କୁ କୁହାଯାଏ ଇନପୁଟ ଡିଭାଇସ। ଯେମିତି କି ସ୍କାନର ହେଇଗଲା, ମାଇକ୍ରୋଫୋନ ହେଇଗଲା, ଏଥିରେ ଆପଣଙ୍କର ଯେତେବେଳେ ଆମେ କହୁଛେ କି କଣ ଆସିଲା, ମାନେ ମାଉସ ହେଇଗଲା, କିବୋର୍ଡ ହେଇଗଲା, ଏଗୁଡାକ ସବୁ ଇନପୁଟ ଡିଭାଇସ। କଣ ପାଇଁ କି ୟାଙ୍କୁ ୟୁଜ କରିକି ଡେଟା ଗୁଡାକ କମ୍ପ୍ୟୁଟର ଭିତରକୁ ଆମେ ପହଞ୍ଚଉଛେ। ତାପରେ ଆସିଲା ସେକେଣ୍ଡାରୀ ଷ୍ଟୋରେଜ। ଷ୍ଟୋରେଜ ଆପଣଙ୍କର କଣ ହେଇଗଲା? ଷ୍ଟୋରେଜ ବିଷୟରେ ଆମେ ପୁରା ଡିଟେଲ୍ସ ଆମେ ଦେଖିଲେ, ଷ୍ଟୋରେଜ କଣ, କାହାକୁ କୁହାଯାଏ ଷ୍ଟୋରେଜ, ସେକେଣ୍ଡାରୀ ଷ୍ଟୋରେଜ ଫେରେ ଦୁଇଟା ଟାଇପର, ଇଣ୍ଟରନାଲ ଗୋଟେ, ଏକ୍ସଟର୍ନାଲ ଗୋଟେ, ସବୁ ଜିନିଷ ଆମେ ଦେଖିଲେ। ଆଉଟପୁଟ ଡିଭାଇସ ମାନେ କମ୍ପ୍ୟୁଟରକୁ ଯାହା ଡେଟା ପହଞ୍ଚାଗଲା, ସେଇ ଡେଟାକୁ ପ୍ରୋସେସ ହେଇସାରିଲା ପରେ ତାକୁ ଓପେନ କରିବା ପାଇଁ, ତାକୁ ଦେଖିବା ପାଇଁ ଯୋଉ ଡିଭାଇସ କୁ ୟୁଜ କରିଥାଉ, ମାନେ ଆପଣଙ୍କର ଯୋଉ ରହିଲା ପ୍ରୋସେସର ଦ୍ୱାରା ପ୍ରଡ୍ୟୁସ କରାଯାଉଥିବା ରେଜଲ୍ଟକୁ ଆକ୍ସେସ କରିବା ପାଇଁ, ଦେଖିବା ପାଇଁ ଯୋଉ ଡିଭାଇସ କୁ ୟୁଜ କରାଯାଏ, ତାକୁ ଆମେ କହିଥାଉ ଆଉଟପୁଟ ଡିଭାଇସ। ଯେମିତିକି ପ୍ରିଣ୍ଟର ହେଇଗଲା, ଯେମିତିକି ସ୍ପିକର ହେଇଗଲା, ଯେମିତିକି ମନିଟର ହେଇଗଲା, ଏଗୁଡାକ ହେଲା ଆଉଟପୁଟ ଡିଭାଇସ। ସହଜ କ୍ୱେଶ୍ଚନ ଅଛି, the term ARPANET stands for. ARPANET ବୋଲି ଗୋଟେ ଟର୍ମ ଅଛି ଯୋଉଟା କମ୍ପ୍ୟୁଟରରେ ୟୁଜ କରାଯାଏ, ତ ୟାର ଆପଣଙ୍କର ଫୁଲ ଫର୍ମ ଟା କଣ ବୋଲି ପଚାରୁଛି। ମନେ ରଖିବ, ପ୍ରଥମ ଆମେ ଦେଖିବା ନେଟୱାର୍କ। ନେଟୱାର୍କ ମାନେ କଣ? କଣ ହେଇଗଲା ନା ନେଟୱାର୍କ। ନେଟୱାର୍କ ମାନେ ହେଲା ମଲ୍ଟିପଲ କମ୍ପ୍ୟୁଟର ଏକାଠି କନେକ୍ଟ କରିବାକୁ, ମଲ୍ଟିପଲ କମ୍ପ୍ୟୁଟର କନେକ୍ଟେଡ ଟୁଗେଦର। ଏକାଠି ମଲ୍ଟିପଲ କମ୍ପ୍ୟୁଟର କନେକ୍ଟ ହେବାକୁ କଣ ବୋଲି କୁହାଗଲା? ନେଟୱାର୍କ ବୋଲି କୁହାଗଲା। ତ ଏଇ ନେଟୱାର୍କ ଯୋଉ ରହିଲା, ମାନେ ଏକାଠି ଯେମିତି କି ଆପଣଙ୍କ ଫୋନ ରହିଲା, ଏଇଟା ଗୋଟେ ଆପଣଙ୍କ ଫୋନ, ଇଏ ଆଉ ଗୋଟେ ଫୋନ, ଦୁଇଟା ଫୋନକୁ ଆପଣ ବ୍ଲୁଟୁଥ କୁ ଅନ୍ କରିକି ଦୁଇଟା ଫୋନକୁ ଏକାଠି କନେକ୍ଟ କରୁଛନ୍ତି।
ଆପଣଙ୍କ ଫୋନ ରହିଲା ଆଉ ଏଇଠି ଆପଣଙ୍କ ଇୟରପଡ୍ସ ରହିଲା। ଏଇ ଇୟରପଡ୍ସ କୁ ଆପଣଙ୍କ ଏଇଠି କନେକ୍ଟ କଲେ, ଏଇ ଦୁଇଟାକୁ କନେକ୍ଟ କଲେ। ଆପଣଙ୍କ ୱାୟାରଲେସ୍ ସ୍ପିକର ରହିଛି, ଆପଣଙ୍କ ଫୋନ ରହିଲା, ତାକୁ କନେକ୍ଟ କଲେ। ତ ଦୁଇଟା କିମ୍ବା ଦୁଇଟାରୁ ଅଧିକା ଡିଭାଇସକୁ ଏକାଠି କନେକ୍ଟ କରୁଛନ୍ତି ନା ନାହିଁ? ତ ସେ କନେକ୍ଟ କରିବାର ଟେକ୍ନୋଲୋଜିଟାକୁ ହିଁ କୁହାଗଲା ନେଟୱାର୍କିଂ ବୋଲି କୁହାଗଲା। ଆଉ ଯୋଉ କନେକ୍ସନଟା ତିଆରି ହେଲା, ତାକୁ କୁହାଗଲା ନେଟୱାର୍କ ବୋଲି କୁହାଗଲା। ତ ଯୋଉ ନେଟୱାର୍କ ଯୋଉ ରହିଲା, ସେଇ ନେଟୱାର୍କଟା ଫର୍ଷ୍ଟ ଟାଇମ ପାଇଁ, ପ୍ରଥମ ଥର ପାଇଁ ୱାର୍ଲଡରେ 1969ରେ ଏଇଟା ଆପଣଙ୍କର ଇନଭେଣ୍ଟ କରାଗଲା ଏଇ ଟେକ୍ନୋଲୋଜିକୁ। କାହାକୁ? ଏଇ ନେଟୱାର୍କ ଯୋଉ ରହିଲା ବା ମଲ୍ଟିପୁଲ କମ୍ପ୍ୟୁଟରକୁ ଏକାଠି କନେକ୍ଟ କରିବାର ଟେକ୍ନୋଲୋଜି ଆପଣଙ୍କ ପ୍ରଥମ କେବେ ଆପଣଙ୍କ ଆସିଥିଲା? 1969ରେ। ଆଉ ଯୋଉଟା ଆପଣଙ୍କ ପ୍ରଥମ ନେଟୱାର୍କ ଥିଲା, ମାନେ ଯୋଉଥିରେ କି ଆପଣଙ୍କ ପ୍ରଥମ କରି ଡିଭାଇସ ଗୁଡାକ ଏକାଠି କନେକ୍ଟ ହେଇଥିଲା, ତା ନାଁ ଥିଲା ଆର୍ପାନେଟ। ୟୁଏସଏ ରେ ତାକୁ ଆପଣଙ୍କ ଡେଭଲପ କରାଯାଇଥିଲା। ଆର୍ପାନେଟ ର ଫୁଲ ଫର୍ମ ହେଲା Advance Research Project Agency Network। ତ ରାଇଟ ଆନ୍ସର କଣ ହେଇଗଲା? Advance Research Project Agency Network, option C ରେ ଆମକୁ ଦେଖିବାକୁ ମିଳୁଛି। ଏଇ ଯୋଉ ଆର୍ପାନେଟ ଯୋଉ ଥିଲା, ସେଇ ଆର୍ପାନେଟ କୁ ଆପଣଙ୍କ ତିଆରି କିଏ କଲେ? ତ ମନେ ରଖିଥିବ, ଆର୍ପାନେଟ କୁ ଆପଣଙ୍କ ଭିଣ୍ଟ ସର୍ଫ। କିଏ ଆସିଲା ନା ଭିଣ୍ଟ ସର୍ଫ ଏଣ୍ଡ ବବ ଖାନ। ଏଇ ମନେ ରଖିଥିବ, ବବ ଖାନ, ଭିଣ୍ଟ ସର୍ଫ ଏଣ୍ଡ ବବ ଖାନ। ଖାସ କରିକିରି ଆପଣଙ୍କ ଏଥିରେ ଭିଣ୍ଟ ସର୍ଫଙ୍କ ନାଁଟା ଆସେ ମେନ୍ କରିକିରି। ତ ଭିଣ୍ଟ ସର୍ଫ ଆଉ ବବ ଖାନକୁ ଆପଣଙ୍କର ନେଇକିରି କଣ ହେଲା ନା ମାନେ ଲିଡ କରିଥିଲେ ଯୋଉ ଟିମ୍ କି ଆପଣଙ୍କର ଆର୍ପାନେଟ କୁ ତିଆରି କରିଥିଲା। ମାନେ ପ୍ରଥମ ନେଟୱାର୍କ, ମାନେ ପ୍ରଥମ ୱାର୍ଲଡରେ ଏଇଭଳି ଟେକ୍ନୋଲୋଜି ଯାହା ଦ୍ୱାରା କି ମଲ୍ଟିପୁଲ କମ୍ପ୍ୟୁଟରକୁ ଏକାଠି କନେକ୍ଟ କରାଗଲା। ଏଠି ଟୋଟାଲ ଆପଣଙ୍କ ଚାରିଟା କମ୍ପ୍ୟୁଟରକୁ ଏକାଠି କନେକ୍ଟ କରାଯାଇଥିଲା। ତାପରେ ଧୀରେ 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 ସେଇଭଳି ଗୋଟେ ଆର୍ପାନେଟ ତିଆରି ହେଲା, ସେଇଭଳି ଆଉ ଆପଣଙ୍କର ମଲ୍ଟିପୁଲ କମ୍ପ୍ୟୁଟରକୁ ଏକାଠି କନେକ୍ଟ କରାଗଲା। ଏମିତି ବଢି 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 କରି ଏଇ ଆର୍ପାନେଟ ରୁ ଆପଣଙ୍କ ଆଗକୁ ବଢି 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 କରି ବହୁତ ସାରା ନେଟୱାର୍କ ତିଆରି କରାଗଲା ୱାର୍ଲଡରେ। ଆଉ ସେଇଟାକୁ ବର୍ତ୍ତମାନ ସମୟରେ ଆମେ କହୁଛେ ଇଣ୍ଟରନେଟ ବୋଲି ଆମେ କହୁଛେ। ତାକୁ କଣ ବୋଲି କହୁଛେ ନା ଇଣ୍ଟରନେଟ ବୋଲି ତାକୁ ଆମେ କହୁଛେ। ତାହେଲେ ଇଣ୍ଟରନେଟ ଆପଣଙ୍କ ଷ୍ଟାର୍ଟିଂ କୋଉଠୁ ହେଲା? ଆର୍ପାନେଟ ରୁ। ତାହେଲେ ଆର୍ପାନେଟ କୁ କହିପାରିବା ସିଡ୍ ଅଫ ଇଣ୍ଟରନେଟ। ଇଣ୍ଟରନେଟ ର ମଞ୍ଜି ବା ବୀଜ ଆମେ କାହାକୁ କହିପାରିବା ନା ଆର୍ପାନେଟ କୁ ଆମେ କହିବା। କଣ ପାଇଁ କି ପ୍ରଥମତଃ ଆପଣଙ୍କର ଗୋଟେ ନେଟୱାର୍କ ତିଆରି ହେଲା, ଚାରିଟା କମ୍ପ୍ୟୁଟର ଏକାଠି କନେକ୍ଟ ହେଇକିରି ରହିଲେ। ତାପରେ ସେଇଭଳି ଏଇ ଟେକ୍ନୋଲୋଜିକୁ ୟୁଜ କରିକି ଆଉ ସେମିତି କମ୍ପ୍ୟୁଟର କନେକ୍ଟ ହେଲେ। ତାପରେ ସେମିତି ଆଉ ଅଲଗା ଅଲଗା ଜାଗାରେ ଏମିତି ଏମିତି ମଲ୍ଟିପୁଲ କମ୍ପ୍ୟୁଟର କନେକ୍ଟ ହେଲେ, ଏମିତି ଏମିତି ଅଲଗା ଅଲଗା ଜାଗାରେ, ୱାର୍ଲଡ ର ଅଲଗା ଅଲଗା ଜାଗାରେ। ତାପରେ ଏଇ କମ୍ପ୍ୟୁଟର କମ୍ପ୍ୟୁଟର, ସରି, ତାପରେ ନେଟୱାର୍କ ନେଟୱାର୍କ ବି କନେକ୍ଟ ହେଇଗଲେ। ତ ନେଟୱାର୍କ ନେଟୱାର୍କ ବି କନେକ୍ଟ ହେଇଗଲା ବେଳେ ନେଟୱାର୍କ ମାନଙ୍କର ଗୋଟେ ବଡ ନେଟୱାର୍କ ତିଆରି ହେଲା, ନେଟୱାର୍କ ମାନଙ୍କର ବି ନେଟୱାର୍କ ତିଆରି ହେଲା, ଆଉ ୟାକୁ ହିଁ କୁହାଗଲା ଇଣ୍ଟରନେଟ। ତାହେଲେ ଇଣ୍ଟରନେଟ ଆପଣଙ୍କ ଷ୍ଟାର୍ଟ କୋଉଠୁ ହେଲା? ଆର୍ପାନେଟ ରୁ ଷ୍ଟାର୍ଟ ହେଇଥିଲା। ତ ଆର୍ପାନେଟ କୁ ସିଡ୍ ବୋଲି ମଧ୍ୟ ତାକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଆସିବା। କ୍ୱେଶ୍ଚିନ୍ ଆପଣଙ୍କ ଆସିଲା କଣ ନା ଏଠି ଗୋଟେ ଟେବୁଲ ଦେଲା, ସେ ଟେବୁଲଟାକୁ ଆପଣଙ୍କ ମ୍ୟାଚିଂ କରିବାର କଥା କହିଛି। ମନେ ରଖିବ, ବର୍ତ୍ତମାନ ସମୟରେ ଏଇଭଳିକା ହିଁ କ୍ୱେଶ୍ଚିନ୍ ଗୁଡାକ ଆପଣଙ୍କ ଆସୁଛି କି ଟେବୁଲକୁ ମ୍ୟାଚିଂ କରେଇବ। ତ ତା ପାଇଁ ଆପଣ ଖାଲି ଗୋଟେ କୁ ଆପଣ ପଢିଦେବେ, ତାହେଲେ ୟାର ଆନ୍ସର ପାଇପାରିବେ ନାହିଁ। ତା ପାଇଁ ଆପଣଙ୍କୁ ଅଧିକା ମେହନତ କରିବାର ଅଛି। ଦେଖନ୍ତୁ, ଯାହାହେଲେ ବି ଆପଣଙ୍କ ଦୁଇ ତିନିଟା ମନେ ରଖିବେ, ତାହେଲେ ଯାଇକିରି ଏଇଟା ଆପଣଙ୍କର ମ୍ୟାଚ୍ କରିପାରିବେ, ହଁ କି ନାଇଁ? ଆଉ ଦେଖ, ଲେଖା ହେଇଛି ସ୍ଲାଇଡ ଶୋ କମାଣ୍ଡ, ତା ମାନେ ଇଏ ପାୱାର ପଏଣ୍ଟ ର ଆସିଲା, ହଁ କି ନାଇଁ? With respect to the column B, column A ରେ ଆପଣଙ୍କ ସ୍ଲାଇଡ ଶୋ ର କମାଣ୍ଡ ଗୁଡାକ ଅଛି, ମାନେ ସର୍ଟକଟ ଗୁଡାକ, କମାଣ୍ଡ ଗୁଡାକ ଅଛି, ଆଉ ତାରି ରିଲେଟେଡ ଏଥିରେ ଡେସ୍କ୍ରାଇବ କରାଯାଇଛି, ତାର ଡେସ୍କ୍ରିପସନ ଗୁଡାକ ଅଛି କଲମ ବି ରେ। ତ ୟାକୁ ଆମର ମ୍ୟାଚ୍ କରିବାର ଅଛି ବୋଲି ସେ କହୁଛି, ହେଲା। ଆଚ୍ଛା, ତ ଏଇଠି ଆମେ ଦେଖିବା, ଏଇଠି ସେଦିନ ଯୋଉ ଆପଣଙ୍କର ଏଇଟା ତ ଗୋଟେ ହାଲାକି ଆମର ପାଠର ପାର୍ଟ ନୁହେଁ, ହେଲେ ବି ଯୋଉଟା ଆମେ ସେଦିନ ଗୋଟେ ଟେକ୍ନିକ ଆମେ ଦେଖିଥିଲେ କି ଫାଷ୍ଟ ଆଡୁ ଆମେ କରି କରି ଯିବା, ଯୋଉଟା ମଲ୍ଟିପୁଲ ଆପଣଙ୍କର ଅଛି ସେଇଟା ଆନ୍ସର ହବା କଥା। ତ ଯେମିତି କି ଫାଷ୍ଟ ଆମେ ଗେସ୍ ଲଗେଇକି ଦେଖିବା, ତାପରେ ୟାକୁ ମ୍ୟାଚିଂ କରିବା, ହେଲା। ତ ଏଇଟା ଦିଲ ସେ ନେବ ନାହିଁ, ମାନେ ଭିତରୁ ନେବ ନାହିଁ। ଏଇଟା ମୁଁ ଗୋଟେ କହୁଛି, ଏମିତି ପ୍ରାୟତଃ ହେଇଯାଏ। ଏଇଟାକୁ ଆମେ ଦେଖିବା ସେମିତି ହଉଛି କି ନାହିଁ। ଏଇଟା ହିଁ ପରୀକ୍ଷାରେ ଆପ୍ଲାଏ କରିବା, ସେଇଟା କହୁନି। ଦେଖ, ଫାର୍ଷ୍ଟ ଆମେ ଦେଖିବା କୋଉଟା ସବୁଠୁ ଅଧିକା ଅଛି। ସିଟା ଅଧିକା ଅଛି, ତା ମାନେ କି ଏଇଟା ଆଉ ଏଇଟା ଆନ୍ସର ହେଇପାରେ। ତାପରେ ଏଠି ଆମର କୋଉଟା ଅଧିକା ଅଛି? ଏଇଟା ଆନ୍ସର ହେଇ ଏଇଟା ଅଧିକା ଅଛି। ବି ଗୋଟେ ଅଛି, ଡି ବି ଗୋଟେ ଅଛି, ସି ତ ବିଲକୁଲ ନାହିଁ, ଏ ଅଛି। ତା ମାନେ କି ଏଇଟା ମଲ୍ଟିପୁଲ ଟାଇମ୍ସ ଆସିଲା, ତା ମାନେ ଏଇଟା ଆନ୍ସର ହେଇପାରେ। ମୁଁ ଜାଣିନି ହେବ କି ନାହିଁ, ମୁଁ ଏଇଟା କ୍ୱେଶ୍ଚିନ୍ ଟାକୁ ମୁଁ ଦେଖିନି, ଫାର୍ଷ୍ଟ ଟାଇମ ପାଇଁ ହିଁ ଦେଖୁଛି। ମାନେ ଏଠି ଆଗରୁ ପ୍ରିପେୟାର କିଛି କରାହେଇନି, ଏଠି ଆସିଲି, ଏଇଟା ଯାହା ଦେଖା ହଉଛି ସେଇଟା ହିଁ ମୁଁ ଡାଇରେକ୍ଟ କରୁଛି, ହେଲା। ତ ଏଇଟା ମୁଁ ଏଥିରେ ଆପଣଙ୍କ ୟାକୁ କନେକ୍ଟ କରିବା, ଦେଖିବା ଠିକ ହଉଛି କି ନାହିଁ। ଏଇଟା ଆମେ ଗେସ୍ ଯୋଉ ଟେକ୍ନିକ ଯୋଉ ଦେଖିଥିଲେ ନା, ଏଲିମିନେଟ କରିବା ଟେକ୍ନିକ, କି ଆପଣଙ୍କ 1 ନମ୍ବରରେ କୋଉଟା ଅଧିକା ଅଛି? ସି। 2 ନମ୍ବରରେ କୋଉଟା ଅଧିକା ଅଛି? ଏ। ଯୋଉଟା ଯୋଉଟା ଅଧିକା ଅଧିକା ଅଛି ତାକୁ ନେଇ ନେଇଯିବା। ଆଉ ତାପରେ ତ ଆସିଲା ଏଠି ତମର କଣ ଅଛି? ଡି, ଏଠି ତ ସବୁ ଗୋଟେ ଗୋଟେ ଅଛି, ଆଉ ଏଠି ବିଟା ହେଲା କି ଅଛି, ବାକି ଦୁଇଟା ଯେହେତୁ ଆମର ହେଇଗଲା, ଫାର୍ଷ୍ଟ ଆଡୁ ଆମେ କରିକି ନେବା। ତ ଏମିତି ତ ଫାର୍ଷ୍ଟ ଆଡୁ ଦେଖିଲେ ତ ଇଏ ଆପଣଙ୍କ ଅପସନ ସି ଟା ହଉଛି। ଦେଖିବା କଣ ହଉଛି କି ନାହିଁ, ଜାଣିନି କୋଉଟା ହବ ଯେ। ଫାର୍ଷ୍ଟ ଆସିଲା F5 କି। F5 କି ଆମେ ଜାଣିଛେ, F5 କି କୁ ଆପଣଙ୍କ ସ୍ଲାଇଡ ଶୋ କରିବା ପାଇଁ ଫ୍ରମ କରେଣ୍ଟ ସ୍ଲାଇଡ, ମାନେ ଫାର୍ଷ୍ଟ ସ୍ଲାଇଡ ରୁ ସ୍ଲାଇଡ ଶୋ କରିବା ପାଇଁ ତାକୁ ଆମର ୟୁଜ କରାଯାଏ। Start the slide show from the current slide. 1 ନମ୍ବରଟା ଆମର କାହାକୁ କନେକ୍ଟ କରୁଛି ନା ଏ କୁ କନେକ୍ଟ କରୁଛି। ତାହେଲେ ଏଇଟା ସବୁ ଭୁଲ ହେଇଗଲା, ମାନେ ଏଇ ଗେସ୍ ଆଉ ଏଇଠି କାମ ଦେଲା ନାହିଁ, ଏଇଠି ଆଉ ଗେସ୍ ଆଉ କାମ ଦେଲା ନାହିଁ। 1 ନମ୍ବର ଗୋଟେ ହିଁ ଜାଗାରେ ଅଛି, ହେଲା କି ନାଇଁ? ହଉ, ଏଇଟା ସବୁବେଳେ କାମ ଦିଏନି, ବୁଝିପାରିଲେ ତ? ଗେସ୍ ଲଗେଇବାଟା ସବୁବେଳେ କାମ ଦିଏ ନାହିଁ, ବେଳେ ବେଳେ ଭୁଲ ବି ହୁଏ। F5 କିଟା ଆପଣଙ୍କ କଣ ହେଲା? Start the slide show from the current slide. ନାଇଁ, ଷ୍ଟାର୍ଟ, ଆଚ୍ଛା, ନାଇଁ, ଏଠି ଠିକ ହେଇପାରେ, ମୁଁ ଭୁଲ ଦେଖିଦେଲି, ଚେକ୍ କରିନି ଭଲସେ। ଲେଖା ହେଇଛି କଣ? Start the slide show from the current slide. Current slide ବୋଲେ ଶିଫ୍ଟ ସହିତ F5, ମାନେ 2 ନମ୍ବରଟା ଏ ହେଇପାରିବ। 2 ନମ୍ବରଟା ଏ, 2 ନମ୍ବରଟା ଏ, ବାସ୍, 2 ନମ୍ବରଟା ଏଠି ବି ଅଛି, ଏଠି ବି ଅଛି ଏ। ହଉ, ନେକ୍ସଟ ଆସିଲା F5 key। F5 key first start the slide show from the first slide. ଆଚ୍ଛା, 1 ନମ୍ବରଟା ସି, 1 ନମ୍ବର ସି ବସୁଛି ନା ନାଇଁ? ବସୁଛି, ହଉଛି, ହେଲା କି ନାଇଁ? 1 ନମ୍ବର ସି ହଉଛି, ଦେଖିବା। ଆଚ୍ଛା, ତାହେଲେ ତ ଏଇଟା ହିଁ ତ ଗୋଟେ ଆଉ ହେଲା ତ, ଆଉ ମ୍ୟାଚିଂ ହେଲା ତ, ଆଉ ଦେଖୁଛ ତ? ଏଇଭଳି କି ପ୍ରାୟ ଲାଗିଯାଏ, ଏଇ କ୍ୱେଶ୍ଚିନ୍ ଗୁଡାକ ପ୍ରାୟ ଲାଗିଯାଏ, ବାକି ଏମିତି କହିବାନି କି 100%। ଏସ୍କେପ କି, ଏସ୍କେପ କି ରେ ସ୍ଲାଇଡ ଶୋ ଟାକୁ ଷ୍ଟପ୍ କରିବା ପାଇଁ ହେଲା ତ। Exit the slide show from the return to normal view. ଏଇଟା ସ୍ଲାଇଡ ଶୋ ରୁ ଆମେ ନର୍ମାଲ ଭ୍ୟୁ କୁ ଆସିବାର ଅଛି, ମାନେ ସ୍ଲାଇଡ ଶୋ ଟାକୁ ଏଣ୍ଡ କରିବାର ଅଛି, ଏକ୍ଜିଟ ମାରିବାର ଅଛି ବା ତାକୁ ଷ୍ଟପ୍ କରିବାର ଅଛି। ତାହେଲେ 3 ନମ୍ବର କୁ ବି କୁ କନେକ୍ଟ କଲା। 3 ନମ୍ବର ବି ରେ ତମ ପାଖରେ ଦେଖ। ତାପରେ 4 ନମ୍ବର ପ୍ରେଜେଣ୍ଟର ଭ୍ୟୁ। ପ୍ରେଜେଣ୍ଟର ଭ୍ୟୁ ଆମେ ଦେଖିଛେ Alt plus F5 କୁ ପ୍ରେସ୍ କରାଯାଏ। ଆଉ ପ୍ରେଜେଣ୍ଟର ଭ୍ୟୁ ରେ ଆମେ କାଲି ହିଁ ପଢିଥିଲେ କି display the current slide, next slide। ତାପରେ ଆସିଲା ତମର ସ୍ପିକର ନୋଟ୍ସ। ସ୍ପିକର ନୋଟ୍ସ ମାନେ ସେଇ ସ୍ଲାଇଡ କୁ ନେଇକରି ଯାହା ବି ନୋଟ୍ସ ଥିବ, ସେଇ ନୋଟ୍ସ ଆପଣଙ୍କ ଶୋ କରେଇଥାଏ। ତ ଆନ୍ସର ଆପଣଙ୍କର ଏଇଠି ଆମେ ଦେଖି ପକେଇଲେ କି ଅପସନ ସି ଟା ହିଁ ଆସୁଛି। ନେକ୍ସଟ ଆପଣଙ୍କ କ୍ୱେଶ୍ଚିନ୍ ଇଏ ଆପଣଙ୍କ ଏଥିରେ ଦେଖିବାକୁ ମିଳିଲା, ବହୁତ ବଡ ବଡ କ୍ୱେଶ୍ଚିନ୍ ସବୁ ଦେଖାଯାଇଛି। ଦେଖ କଣ କ୍ୱେଶ୍ଚିନ୍ ଲେଖା ହେଇଛି, ଦେଖିକିରି ବିଲକୁଲ ଡରିବାର ନାହିଁ। Identify whether the given statement are true or false. କୋଉଟା ଟ୍ରୁ ଅଛି, କୋଉଟା ଫଲ୍ସ ଅଛି। ଆଉ ଷ୍ଟେଟମେଣ୍ଟ 1 ହେଲା ଇଏ, ଷ୍ଟେଟମେଣ୍ଟ 2 ହେଲା ଏଇଟା। ତାମାନେ କି ଦୁଇଟା ହିଁ ଷ୍ଟେଟମେଣ୍ଟ ଅଛି, 1 ଆଉ 2। The address bar in File Explorer cannot be directly typed into for quick navigation to a different folder path. ଏଇଟା ଭୁଲ ଷ୍ଟେଟମେଣ୍ଟ ଅଟେ, ଏଇଟା ଭୁଲ ଷ୍ଟେଟମେଣ୍ଟ ଅଟେ। ସେ କଣ ପଚାରିଲା କି ଫାଇଲ ଏକ୍ସପ୍ଲୋରର ର ଯୋଉ ଆପଣଙ୍କ ଆଡ୍ରେସ ବାର ରହିଲା, ଆଡ୍ରେସ ବାର ମାନେ ଯୋଉଠିକି ସର୍ଚ୍ଚ କରା ହୁଏ, ମାନେ ସରି, ଆଡ୍ରେସ ବାର ମାନେ ଯୋଉଠିକି ଆପଣଙ୍କ ଲେଖା ହେଇଥିବ କାହା ପରେ କୋଉଠିକି ଗଲେ। ମାନେ କି ଚାଲ ଆମେ କଣ କଲେ, ସି ଡ୍ରାଇଭ କୁ ଗଲେ। ସି ଡ୍ରାଇଭ ପରେ ଆପଣଙ୍କ କମ୍ପ୍ୟୁଟର ଗୋଟେ ଆପଣଙ୍କ ୟୁଜର ବୋଲି ଗୋଟେ ଅଛି, ମାନେ କିଛି ବି ଅଛି, ୟୁଜର ବୋଲି ଗୋଟେ ଆପଣଙ୍କର ଫୋଲ୍ଡର ଅଛି। ତାପରେ ତମ ପାଖରେ ଆସିଲା ଏଇଠି ଗୋଟେ କମ୍ପ୍ୟୁଟର ବୋଲି ଫୋଲ୍ଡର ଅଛି। କମ୍ପ୍ୟୁଟରରେ ଯାଇକିରି ଆପଣଙ୍କର ଏଇଟାର ଯୋଉଟା କି TCS best computer awareness, ଏଇ ଫୋଲ୍ଡର, ଏଇ ଫାଇଲଟା ଅଛି। ତ ଏଇଟା ଯୋଉଠି ଦେଖାଯାଏ ଏଇଠି ଆଡ୍ରେସଟା, ଏଇଟାକୁ କୁହାଯାଏ ଆଡ୍ରେସ ବାର ବୋଲି କୁହାଯାଏ। ତ ସେ କ୍ୱେଶ୍ଚିନ୍ ପଚାରିଲା, ଆଡ୍ରେସ ବାର ବିଷୟରେ କ୍ୱେଶ୍ଚିନ୍ ଟା ପଚାରିଛି, ହେଲା ତ? ତ କ୍ୱେଶ୍ଚିନ୍ କଣ ପଚାରିଲା? The address bar in File Explorer cannot be directly type into for quick navigation to a different folder path. ତାପରେ ଆସିଲା using filter in the search box, ଯେମିତି କି ଡକୁମେଣ୍ଟ ଟାଇପ, ତାପରେ ଆସିଲା ତମର ଇମେଜ ହେଇଗଲା, ଏଇଗୁଡାକ ତମର ଫାଇଲର ସର୍ଚ୍ଚ ଗୁଡାକ ନେରୋ କରିବା ପାଇଁ ୟୁଜ କରାଯାଏ ବୋଲି ସେ କହୁଛି। ମାନେ ଚାଲନ୍ତୁ ଆପଣଙ୍କ ବହୁତ ସାରା, ମାନେ ଆପଣଙ୍କ ପାଖରେ ବହୁତ ସାରା ଫାଇଲ ଅଛି, ବହୁତ ସାରା ଫାଇଲ, ଆଉ ସେଇ ଫାଇଲ ମାନଙ୍କ ଭିତରୁ ଆପଣ କଣ କରିବେ ନା ଏଠି ଫିଲ୍ଟର କୁ ୟୁଜ କରିବେ। ଫିଲ୍ଟର କରିବା ଦ୍ୱାରା ଆପଣଙ୍କ କଣ କଲେ କି ଡକୁମେଣ୍ଟର ଟାଇପଟା, ଯେମିତି କି ଏଇଟା ଇମେଜ ଫାଇଲଟା ଅଟେ କି ଏଇଟା ପିଡିଏଫ ଫାଇଲଟା ଅଟେ, ଏମିତି ଆପଣ କରିପାରିବେ, ଯାହା ଦ୍ୱାରା କି ଫାଇଲର ରେଞ୍ଜଟା ନେରୋ ହେଇଯିବ। ତ ଏଇଟା ଆପଣଙ୍କ ଟ୍ରୁ ଅଛି। ତ ସେକେଣ୍ଡଟା ଆପଣଙ୍କ କଣ ଅଟେ ନା ସେକେଣ୍ଡଟା ଆପଣଙ୍କ ଟ୍ରୁ ଅଟେ। ଏବେ ଆମେ ଫାର୍ଷ୍ଟଟାକୁ ଆଉ ଥରେ ଦେଖିବା, ହେଲା ତ? ମତେ ଲାଗିଲା କି ଏଥିରେ କଣ ଗୋଟେ ଭଲସେ କ୍ୱେଶ୍ଚିନ୍ ଟାକୁ ପଢିଲା ବେଳକୁ ଟିକେ ଇଏ ଅଛି ଭଳି ଲାଗିଲା। ଦେଖିବା ଆଉ ଥରେ କ୍ୱେଶ୍ଚିନ୍, ମାନେ ଅପସନ ଏ ଟାକୁ ଦେଖିବା, ମାନେ I statement ଟାକୁ ଦେଖିବା। The address bar in File Explorer. File Explorer ଜାଣିଛ ଗୋଟେ ତମ ପାଖରେ କଣ ଅଟେ ନା ଫାଇଲ ଏକ୍ସପ୍ଲୋରର ଟା ଗୋଟେ ତମର କଣ ଅଟେ ନା ଇଏ ଗୋଟେ ଆମର ଫାଇଲ ମ୍ୟାନେଜର ଅଟେ, ଯୋଉଥିରେ କି କମ୍ପ୍ୟୁଟର ସବୁ ଫାଇଲ ଗୁଡାକ ସେଇଠି ଆପଣଙ୍କ ଶୋ ହେଇଥାଏ। କମ୍ପ୍ୟୁଟରରେ ଯେତେ ବି ଫାଇଲ ହେଲା, ଫୋଲ୍ଡର ହେଲା, ସବୁ ଗୁଡାକ ଶୋ କରିବା ପାଇଁ, ମ୍ୟାନେଜ କରିବା ପାଇଁ ଗୋଟେ ଆପ୍ଲିକେସନ ଅଛି, ତା ନାଁ ହଉଛି ଫାଇଲ ଏକ୍ସପ୍ଲୋରର। ତ ସେଇ ଫାଇଲ ଏକ୍ସପ୍ଲୋରର ଆଡ୍ରେସ ବାର କୁ ଆମେ ଗଲେ, cannot be directly type into, ଏଇଠି ଡାଇରେକ୍ଟଲି ଆମେ ଟାଇପ କରିପାରିବା ନାହିଁ, quick navigation to a different folder path.
ଏଥିରେ କ'ଣ ପଚାରିଛି ଟିକେ, କ'ଣ ଲେଖା ହେଇଛି ଟିକେ ଦେଖିବା। The address bar in File Explorer cannot be directly type into for quick navigation to different folder path. ଏଇଟା ମୁଁ ଯାହା ବୁଝିପାରୁଛି କୋଶ୍ଚିନ୍ଟା, ଏଇଟା କୋଶ୍ଚିନ୍ଟା କହୁଛି କି ସେ କହୁଛି କି ଫାଇଲ ଏକ୍ସପ୍ଲୋରରରେ ଆମେ ଡାଇରେକ୍ଟଲି ଟାଇପ କରିପାରିବା ନାହିଁ। ହେଲା କି ନାହିଁ? କଣ ହେଲା କି ଫାଇଲ ଏକ୍ସପ୍ଲୋରର ଡାଇରେକ୍ଟଲି ଆମେ, ସରି, ଆଡ୍ରେସ ବାରରେ ଆମେ ଡାଇରେକ୍ଟଲି ଟାଇପ କରିପାରିବା ନାହିଁ। ଆଉ ଏଠି ଟାଇପ ବି କରିହୁଏ ନାହିଁ। ଆଡ୍ରେସ ଯୋଉ ବାର ରହିଲା, ସେଇ ଆଡ୍ରେସ ବାରରେ ଆମେ ଟାଇପ କରିପାରିବା ନାହିଁ। ସେଠି କ୍ଲିକ୍ କରି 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 ହିଁ ଆମେ ଆଗକୁ ଯାଇପାରିବା। ତ ସେଇଟା ହିଁ ସେ କହୁଛି କି cannot be directly type into quick navigation to a different folder path. ଅଲଗା ଅଲଗା ଫୋଲ୍ଡର ପାଥକୁ ଯିବା ପାଇଁ ଟାଇପ କରିପାରିବା ନାହିଁ ବୋଲି ସେ କ୍ୱେଶ୍ଚିନ୍ ପଚାରୁଛି। ହେଲା ତ? ଏଠି ଆମର ଟାଇପ କରି ହୁଏନି, ଏଠି ଆମକୁ କ୍ଲିକ୍ କରିବାକୁ ହିଁ ପଡେ। ଟାଇପ ର କଥା କୁହାହଉଛି, ତ ସେଥିପାଇଁ ତମ ପାଖରେ ଏଇଟା ଟ୍ରୁ ଅଟେ। ତ ସେଥିପାଇଁ ଆମ ପାଖରେ ଅପସନ କଣ ହେଇଗଲା? ସିଟା ହେଇଗଲା ରାଇଟ ଆନ୍ସର, କି ଦୁଇଟା ଏକ ଟ୍ରୁ ଅଟେ, ସେଠି ଟାଇପ କରିବାର ଅପସନ ନଥାଏ। ହେଲା? ନେକ୍ସଟ କ୍ୱେଶ୍ଚିନ୍। କିନ୍ତୁ ଅପସନ ଥାଏ କି ତମର ଗୋଟେ ଫୋଲ୍ଡର କୁ ଆସି ସାରିଲା ପରେ ସେଇ ଫୋଲ୍ଡର ଭିତରେ ଯଦି ସବ ଫୋଲ୍ଡର ଅଛି, ତାକୁ ତମର ଚେକ୍ କରିବାର କି ଅଲଗା ଅଲଗା ଫୋଲ୍ଡର କୁ ଯିବାର, ସେଥିରେ ଅପସନ ଥାଏ, କ୍ଲିକ୍ କରିକି ଅପସନ ଆସିପାରିବ। କିନ୍ତୁ ଟାଇପ କରିବାର କୌଣସି ଯେମିତି ଅପସନ ନଥାଏ। In MS Excel, if a student need to add a new column to the left of column C, which of the following actions should they take? ମାନେ କି ଚାଲ, କ୍ୱେଶ୍ଚିନ୍ ଆପଣଙ୍କ କଣ ଆସିଲା? କ୍ୱେଶ୍ଚିନ୍ ଏଇଠି ଆପଣଙ୍କ ଏକ୍ସେଲ ରେ ଆସିଲା। ଏକ୍ସେଲ ରେ ଗୋଟେ ଷ୍ଟୁଡେଣ୍ଟ ଅଛି, ସେ ଗୋଟେ ନୂଆ କଲମ ଏଡ୍ କରିବା ପାଇଁ ଚାହୁଁଛି, ଯୋଉଟା କି ଗୋଟେ କଲମ ସି ରହିଲା, ଇଏ ହେଲା ବି ରହିଲା, ଇଏ ହେଲା ଏ ରହିଲା। ତ ସି ର ଲେଫ୍ଟ ରେ, ମାନେ ଏ ସି ଆଉ ବି ମଝିରେ କରି ଏଠି ଆଉ ଗୋଟେ ତାକୁ କଣ କରିବା ଅଛି ନା ନୂଆ ଗୋଟେ କଲମ ଏଇଠି ଏଡ୍ କରିବାର ଅଛି ବୋଲି ସେ କହୁଛି। ହେଲା ତ? ତାହେଲେ which of the following action should they take? ତାହେଲେ ସେ କୋଉ ଆକ୍ସନ ଟା ଟେକ୍ ମାନେ ନେବ? ତ select the column C and use the delete command. Delete command ରେ ସେ ତମ ପାଖରେ ଆଉ ଗୋଟେ ଏଡ୍ ହେବ କି ନାଇଁ? Select column C and use insert command. Right answer କଣ ହେଇଯିବ? Option B. ଆମେ ମନେ ରଖିବ, ଯେତେବେଳେ ବି ଆପଣଙ୍କର ଏକ୍ସେଲ ରେ ଗୋଟେ କଲମଟେ ଏଡ୍ ହେଇଥାଏ, ସବୁବେଳେ ସେ କଲମଟି ଯୋଉ ସିଲେକ୍ଟେଡ କଲମ ଅଛି, ସିଲେକ୍ଟେଡ କଲମର ଆଗରେ ସିଏ ଏଡ୍ ହୁଏ। ମାନେ କି ଚାଲ କି ଆପଣଙ୍କର କଣ ହେଲା ନା ଏଇଠି ଆପଣଙ୍କ ଏମିତି ଅଛି, A B C D ଏମିତି ଆପଣଙ୍କର ଅଛି। ଯଦି ଆମେ କଲମଟା ସିଲେକ୍ଟ କରିଛେ କୋଉଟା ନା ଡି କଲମଟା, ତାହେଲେ ସବୁବେଳେ ଯଦି ଆମେ ନୂଆ କଲମ ଏଡ୍ କରିବା ପାଇଁ ଚାହିଁବା, ଅଟୋମେଟିକାଲି ଡି ର ପୂର୍ବରେ ଏଡ୍ ହେବ। ସବୁବେଳେ ଡି ର ପୂର୍ବରେ ଅଟୋମେଟିକାଲି ବାଇ ଡିଫଲ୍ଟ ସେ କଣ କରିବ? ଯୋଉଟା ସିଲେକ୍ଟେଡ କଲମ ଥିବ, ସେ ସିଲେକ୍ଟେଡ କଲମର ପୂର୍ବରେ ଅଟୋମେଟିକାଲି ଏଡ୍ ହେବ। କୋଉ ଜିନିଷଟା ଏଡ୍ ହେବ ନା କଲମଟା ଏଡ୍ ହେବ ସବୁବେଳେ। ଆଉ ସେତେବେଳେ ଆମେ ଯେହେତୁ ଏଡ୍ କରିବା, ଏଡ୍ କରିବା ପାଇଁ ଆମେ କାହାକୁ ପ୍ରେସ୍ କରେ, ମାନେ କୋଉ କମାଣ୍ଡ କୁ ୟୁଜ କରିବା? ଇନସର୍ଟ କମାଣ୍ଡ କୁ। ତ ଆମେ କଣ କରିବା? ସିଲେକ୍ଟ କଲମ ସି, କଲମ ସି କୁ ଆମେ ସିଲେକ୍ଟ କରିବା, ତାପରେ ଆମେ ଇନସର୍ଟ କମାଣ୍ଡ କୁ ଆମେ ଚୁଜ କରିବା। ଆଉ ଏଇଟା କଲମ ଯଦି ଏଡ୍ କରିବା ପାଇଁ ଚାହୁଁଛ ଏକ୍ସେଲ ରେ, ତାହେଲେ ଏଇଟା ଆପଣଙ୍କ ହୋମ ଟ୍ୟାବ ରେ ଆପଣଙ୍କ ଥାଏ। କୋଉ ଟ୍ୟାବ ରେ ଥାଏ? ମନେ ରଖିବ, ହୋମ ଟ୍ୟାବ ରେ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ହୋମ ଟ୍ୟାବ ରେ ଆପଣଙ୍କ ଗୋଟେ ସେଲ୍ ବୋଲି ଗୋଟେ ଆପଣଙ୍କର ଗ୍ରୁପ, ସେଠି ଆପଣଙ୍କୁ ଏଗୁଡାକ ଦେଖିବାକୁ ମିଳିବ। ଆଚ୍ଛା, ହୋମ ଟ୍ୟାବ ରେ ଯୋଉ ରହିଲା, ଏଠି ତ ଆମେ ଯାଇକିରି ନିଜେ ଆମେ ୟାକୁ ଇନସର୍ଟ କରିପାରିଲେ। ହାଲାକି ମନେ ରଖିବ, କଲମ କଣ ହେଇଗଲା? କଲମ ଏଣ୍ଡ ଆପଣଙ୍କର ରୋ, କଲମ ହେଇଗଲା, ରୋ ହେଇଗଲା କିମ୍ବା ସେଲ୍ ହେଇଗଲା, ଯଦି ଏଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ ବଟନ ସହିତ ସିଫ୍ଟ ବଟନ ସହିତ ଆପଣ ପ୍ଲସ କୁ ଏଡ୍ କରିବେ, ପ୍ଲସ କୁ ପ୍ରେସ୍ କରିବେ। କଣ୍ଟ୍ରୋଲ ସିଫ୍ଟ ସହିତ ପ୍ଲସ କୁ ଯଦି ପ୍ରେସ୍ କରୁଛନ୍ତି, ତାହେଲେ ଇନସର୍ଟ କରିପାରିବେ ବା ଏଡ୍ କରିପାରିବେ, ନୂଆ କଲମ, ସେଲ୍ କିମ୍ବା ରୋ ଆପଣ ଏଡ୍ କରିପାରିବେ। କିନ୍ତୁ ଯଦି ନୂଆ ସିଟ୍ ଏଡ୍ କରିବାର ଅଛି, ତାହେଲେ ସିଫ୍ଟ ବଟନ ସହିତ F11 କୁ ଆପଣ ପ୍ରେସ୍ କରିବେ। In email communication, the protocol responsible for retrieving message from the mail server to the client. ଆପଣଙ୍କ କଣ ହେଲା କି ରିଟ୍ରାଇଭ ଯଦି ଆପଣଙ୍କ କରିବାର ଅଛି, ମେସେଜ ଗୁଡାକ ଆକ୍ସେସ କରିବାର ଅଛି, ମନେ ରଖିବ, ଇମେଲ ଆମର ତାର ଥିଓରି ମଧ୍ୟ ଆମେ ପଢିଥିଲେ, ଆପଣମାନେ ସମସ୍ତେ ଦେଖିଥିବେ, ସେଇଟାକୁ ଆପଣ ପଢିଥିବେ। ଯଦି ତାକୁ ଆପଣ ପଢିଛନ୍ତି, ତାହେଲେ ଏ କ୍ୱେଶ୍ଚିନ୍ ଆନ୍ସରଟା ଆପଣ ଇଜିଲି କରିପାରିବେ। ଯଦି ଆପଣ କରିନାହାନ୍ତି, ତାହେଲେ କି ଆପଣଙ୍କର ଯୋଉ ଇମେଲ, ଯଦି ବି ଆପଣଙ୍କ ଏଇ ଆମର ସେସନରୁ ଇମେଲ ପଢିନାହାନ୍ତି, ଅଲଗା କୋଉ ସେସନରୁ ଯଦି ପଢିଛନ୍ତି, ତାହେଲେ ଯଦି ଏ କ୍ୱେଶ୍ଚିନ୍ କରୁନାହାନ୍ତି, ତାହେଲେ ସେଠି କିଛି ଆପଣଙ୍କ କମି ରହିଯାଇଥିଲା ବା ସେ ଯୋଉ ଫ୍ୟାକଲ୍ଟି ଆପଣ ପଢେଇଥିଲେ, ସେଥିରେ ଆପଣଙ୍କ ଭୁଲି ଯାଇଥିବେ ୟା ସେ ପଏଣ୍ଟ ଆପଣଙ୍କ ଏଡ୍ କରା ହେଇନଥିବ, ଯୋଉଟା କି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଟେ। ତ ମେଲ ମେସେଜ ଯେତେବେଳେ ପଠା ହୁଏ, ସେଇ ମେସେଜଟି ଡାଇରେକ୍ଟଲି ଆମେ ମେସେଜ ପଠେଇ ହୁଏନି। ପ୍ରଥମେ ସେଇଟା ଆପଣଙ୍କ ସର୍ଭରକୁ ଯିବ।
କୋଉଠିକି ଯିବ? ସର୍ଭରକୁ ଯିବ। ମେଲଟା ଏଇଠୁ ସର୍ଭର ପର୍ଯ୍ୟନ୍ତ ପଠେଇବା ପାଇଁ SMTP ପ୍ରୋଟୋକଲକୁ ଆପଣ ୟୁଜ କରାଯାଏ। ଆଉ ସର୍ଭରରୁ ଆପଣଙ୍କ କମ୍ପ୍ୟୁଟରକୁ ଆକ୍ସେସ କରିବା ପାଇଁ POP protocol ବା POP ର ଗୋଟେ ଭର୍ଜନ ଅଛି ଯାହାକୁ POP3 କିମ୍ବା IMAP ପ୍ରୋଟୋକଲକୁ ଆପଣଙ୍କ ୟୁଜ କରାଯାଏ। କିନ୍ତୁ ଏଠି IMAP ର ତ ଅପସନ ନାହିଁ, ତାହେଲେ ଆନ୍ସର କଣ ହେଇଗଲା? POP ହେଇଗଲା। ଆଉ SMTP କଣ ହେଲା? ମେଲକୁ ପଠେଇବା ପାଇଁ। SMTP ର full form Simple Mail Transfer Protocol। POP ର full form Post Office Protocol। SMTP ର ପୋର୍ଟ ନମ୍ବର ହଉଛି 25, POP ର ପୋର୍ଟ ନମ୍ବର ହେଲା 110। FTP ଯୋଉ ରହିଲା, ଏ ପ୍ରୋଟୋକଲ ର ନାଁ ହଉଛି ଫାଇଲ ଟ୍ରାନ୍ସଫର ପ୍ରୋଟୋକଲ। ଫାଇଲ ଗୁଡାକ ଅପଲୋଡ କିମ୍ବା ଡାଉନଲୋଡ କରିବା ପାଇଁ ତାକୁ ୟୁଜ କରାଯାଏ। ତାର ପୋର୍ଟ ନମ୍ବର ହଉଛି 20 ଏଣ୍ଡ ଆପଣଙ୍କର 21। HTTP କୁ ଆପଣଙ୍କ ୱେବସାଇଟ ଗୁଡାକ ଆକ୍ସେସ କରିବା ପାଇଁ ସର୍ଭରରୁ ୟୁଜ କରାଯାଇଥାଏ। ସର୍ଭରରୁ ବ୍ରାଉଜରକୁ ଆକ୍ସେସ କରିବା ପାଇଁ ୟାକୁ ୟୁଜ କରାଯାଏ। ୟାର ପୋର୍ଟ ନମ୍ବର ହଉଛି ଆପଣଙ୍କର 80। ୟାର ପୋର୍ଟ ନମ୍ବର କେତେ ହେଲା? 80। ୟାର ଫୁଲ ଫର୍ମ ହେଲା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ ବୋଲି କୁହାଯାଏ। ୟାଙ୍କର ଭିତରେ ଯେତେ ବି ଆପଣଙ୍କ ପ୍ରୋଟୋକଲ ରହିଲା, ସବୁ ପ୍ରୋଟୋକଲ ଗୁଡାକ OSI ମଡେଲର ଆପ୍ଲିକେସନ ଲେୟାର ପ୍ରୋଟୋକଲ ଅଟେ। କୋଉ layer protocol? Application layer. What does application software include? Application software କୋଉ ଜିନିଷ ଗୁଡାକ ଥାଏ ବୋଲି ସେ କହୁଛି, ମାନେ କୋଉ ଜିନିଷକୁ ନେଇକରି ଆପ୍ଲିକେସନ ସଫ୍ଟୱେରଟି ହେଇଥାଏ। Instruction for booting the system, ସିଷ୍ଟମକୁ ବୁଟିଂ କରିବା ପାଇଁ, ଷ୍ଟାର୍ଟ କରିବା ପାଇଁ, ଏଇଟା ସିଷ୍ଟମ ସଫ୍ଟୱେର ଗୁଡାକର କାମ ଅଟେ। ସିଷ୍ଟମ ୟୁଟିଲିଟି ଓନଲି, ଏଇଗୁଡାକ ଆପଣଙ୍କ ସିଷ୍ଟମ ସଫ୍ଟୱେର କ୍ୟାଟେଗୋରୀରେ ଆପଣଙ୍କ ଆସିବ। Program that operate hardware, hardware କୁ ଅପରେଟ କରିବା ପାଇଁ ଅପରେଟିଂ ସିଷ୍ଟମ କୁ ୟୁଜ କରାଯାଏ। ତ ଏଥିରେ ଆପଣଙ୍କ ସିଷ୍ଟମ ସଫ୍ଟୱେର ରୋଲ ରହିଲା। ତାହେଲେ ଅପସନ କୋଉଟା ହେଇଯିବ? Option C. ଏଇଭଳି program that direct the computer to carry out specific task। ଇଏ କମ୍ପ୍ୟୁଟରକୁ କଣ କାମ କରିବାର ଅଛି ଡାଇରେକ୍ସନ ଦେବା ପାଇଁ ଏଠି ପ୍ରୋଗ୍ରାମ ଗୁଡାକ ରହିଥାଏ। କୋଉଠି? ଆପ୍ଲିକେସନ ସଫ୍ଟୱେରରେ। ଯେମିତିକି ହ୍ୱାଟ୍ସଆପ ଗୋଟେ ଆପ୍ଲିକେସନ ସଫ୍ଟୱେର, ସିଏ ହାର୍ଡୱେର ଗୁଡାକ ଡାଇରେକ୍ସନ ଦେଇଥାଏ କି ଆପଣଙ୍କ କେମିତି ମେସେଜଟା ପଠେଇବାର ଅଛି। ତ ଏଇଟା ସ୍ପେସିଫିକ ଟାସ୍କ ଗୁଡାକ କରିବା ପାଇଁ ଆପ୍ଲିକେସନ ସଫ୍ଟୱେରକୁ ୟୁଜ କରାଯାଏ, ଯୋଉଟା କି ୟୁଜର ନିଡ୍ସକୁ ଫୁଲଫିଲ କରିଥାଏ। Which of the following correctly differentiate between NEFT, RTGS and IMPS transaction in the internet banking? ମୁଁ ଆପଣଙ୍କର ଏଇ ବ୍ୟାଙ୍କିଂ କୁ ନେଇକରି ଗୋଟେ ଆପଣଙ୍କ ଛୋଟ ସେସନ ଆଣିକିରି ଆସିବି। ସେଥିରେ ବ୍ୟାଙ୍କିଂ ରିଲେଟେଡ ଯାହା ବି ଟର୍ମ ଅଛି, ସେଇ ଟର୍ମ ଗୁଡାକ ଏଇଠି ଆମେ ଡେସ୍କ୍ରାଇବ କରିବା, ମାନେ ଏଇଠି ଆମେ ପଢିବା। All are offline transfer। ଏଗୁଡାକ ସବୁ ହଉଛି ଆପଣଙ୍କ ଇଣ୍ଟରନେଟ ବ୍ୟାଙ୍କିଂ ର ସର୍ଭିସ ଗୁଡାକ ଅଟେ। ମାନେ ଇଣ୍ଟରନେଟ କୁ ୟୁଜ କରିକିରି ବ୍ୟାଙ୍କିଂ ସର୍ଭିସ ରେ ଏଇ ତିନିଟା ଟର୍ମ କୁ ୟୁଜ କରାଯାଏ। ପଇସା ଗୁଡାକ ସେଣ୍ଡ କରିବା ପାଇଁ ଏଗୁଡାକ ୟୁଜ କରାଯାଇଥାଏ। ହେଲା ତ? ମନେ ରଖିବ, ଏଠି ଯୋଉ ରହିଲା ଆପଣଙ୍କ NEFT ରହିଲା, IMPS ରହିଲା ଆଉ RTGS ରହିଲା, ଏ ସବୁ ଗୁଡାକ ଆପଣଙ୍କ କଣ ହେଲା ନା ଇଣ୍ଟରନେଟ କୁ ୟୁଜ କରିକିରି ଯଦି ଆମେ ପଇସା ପଠଉଛେ ଗୋଟେ ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କକୁ ବା ଗୋଟେ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟକୁ, ତାହେଲେ ଏଇ ସବୁ ମେଥଡ କୁ ୟୁଜ କରାଯାଏ। ବର୍ତ୍ତମାନ ସମୟରେ ତ ଆଉ ବି ମେଥଡ ଅଛି, ଯେମିତିକି UPI method ବି ଅଛି। ତ UPI କୁ ୟୁଜ କରିକିରି ବି ଅଛି। ଆଉ ବି ବହୁତ ସାରା ତମ ପାଖରେ ଅଛି, ସେଗୁଡାକ ବି ଫେର ଆମେ ଆଗକୁ ଦେଖିବା। ଏଠି ସେତେବେଳେ ଆମେ ଡେସ୍କ୍ରାଇବ କରିବା ପୁରା ଟୋଟାଲ ଯେତେ ବି ଆପଣଙ୍କ ବ୍ୟାଙ୍କିଂ ଟର୍ମ ଗୁଡାକ ଅଛି, ଗୋଟେ ସେସନ ଆପଣଙ୍କ ଲାଗିବ। ତ NEFT ଯୋଉ ରହିଲା ଆଉ RTGS ଯୋଉ ରହିଲା, ଏଗୁଡାକ ତମ ପାଖରେ ବ୍ୟାଙ୍କରେ ଅଫଲାଇନରେ ବି ଯାଇକିରି ଆପଣଙ୍କ କରିପାରିବେ ଏଇ ଦୁଇଟାକୁ। କିନ୍ତୁ IMPS ଟାକୁ ବ୍ୟାଙ୍କରେ ଅଫଲାଇନରେ ଯାଇକିରି କରିପାରିବେ ନାହିଁ। ଏଇଟା ଓନ୍ଲି ଆପଣଙ୍କ ଇଣ୍ଟରନେଟ ବ୍ୟାଙ୍କିଂ ଯୋଉ ଆପ୍ ଗୁଡାକ ଥାଏ, ଯେମିତିକି ୟୋନୋ ଆପ୍ ହେଇଗଲା କି ଅଲଗା ଅଲଗା ବ୍ୟାଙ୍କିଂ ଆପ୍ ଥାଏ, ସେଇ ଆପ ରେ ହିଁ ୟାକୁ ୟୁଜ କରିପାରିବେ। ସବୁ ଗୁଡାକ 24x7 ଆପଣ ଆକ୍ସେସ କରେଇ ପାରିବେ, ହେଲା ତ? ଆଉ ସବୁ ଗୁଡାକ ସେଇ ବ୍ୟାଙ୍କିଂ ଆପ ରେ ସବୁ କାମଟା ହେଇପାରିବ। ଏଗୁଡାକ ଅଫଲାଇନ ବ୍ୟାଙ୍କ ରେ ବି ହେଇପାରିବ, ବ୍ୟାଙ୍କ ବ୍ରାଞ୍ଚ ରେ ବି ଯାଇକରି କରେଇ ପାରିବେ ଏଇ ଦୁଇଟାକୁ, ଆଉ ତା ସହିତ ଅନଲାଇନ ରେ ବି ଆପଣ କରିପାରିବେ ଏଇ ମେଥଡଟା। କିନ୍ତୁ ଏଇଟା ଓନ୍ଲି ଆପଣଙ୍କର କୋଉଠି ନା ବ୍ୟାଙ୍କ ଆପ ରେ ହିଁ ପସିବଲ ଅଟେ। ୟାକୁ ଆପଣଙ୍କର ସେଠି ବ୍ୟାଙ୍କ ବ୍ରାଞ୍ଚ ରେ ଯାଇକରି ଏଇ ଜିନିଷଟା ଆପଣଙ୍କର ୟୁଜ କରିକିରି ପଇସା ପଠେଇ ପାରିବେ ନାହିଁ। RTGS ହେଇଗଲା ଆଉ IMPS ହେଇଗଲା, ଏଇଗୁଡାକ ଆପଣଙ୍କ ଇନଷ୍ଟାଣ୍ଟଲି ପଇସାଟା ପଠେଇ ହୁଏ, ମାନେ ସାଙ୍ଗେ ସାଙ୍ଗେ ଆପଣ ସାଙ୍ଗେ ସାଙ୍ଗେ ସେଣ୍ଡ ମାରିଲେ ସାଙ୍ଗେ ସାଙ୍ଗେ ଆପଣଙ୍କ ପଇସାଟା ପଠେଇବ। କୋଉଠି? RTGS and IMPS ରେ। ଏଠି ଆପଣଙ୍କ 30-30 ମିନିଟର ଆପଣଙ୍କ ଲଟ୍ ତିଆରି କରାହୁଏ, ମାନେ ଟିକେ ଡିଲେ ହେଇବା, ମାନେ ମ୍ୟାକ୍ସିମମ୍ ଡିଲେ ଆପଣଙ୍କ 30 ମିନିଟ ଆପଣଙ୍କ ହେଇବ।
ଆଉ ତା ଆଗରୁ ବି ଆପଣଙ୍କ ସିଏ ହେଇପାରିବ, କିନ୍ତୁ ସେ ମ୍ୟାକ୍ସିମମ୍ ଆପଣଙ୍କ ଡିଲେ 30, ମାନେ ଗୋଟେ ଗୋଟେ ଲଟ୍ ତିଆରି କରାଯାଏ, ଗ୍ରୁପ ତିଆରି କରାଯାଏ। 30 ମିନିଟର ହେଲା, ଆଉ 30 ମିନିଟରେ ଯେତିକି ଆସିଲା NEFT କୁ ନେଇକିରି ଯେତେ ବି ଆପଣଙ୍କ ପଇସା ଟ୍ରାନ୍ସଫର ହେଲା, ତାକୁ ଗୋଟେ ଗ୍ରୁପ କରାଗଲା। ତାପରେ ସେଇ ପଇସା ଗୁଡାକ ତାପରେ ଟ୍ରାନ୍ସଫର କରାଗଲା, ଆଉ ଗୋଟେ ବ୍ରାଞ୍ଚ କୁ ଆପଣଙ୍କ ଟ୍ରାନ୍ସଫର କରାଗଲା, ହେଲା। ତ ଏଠି ଆପଣଙ୍କ ଏଇ ଯୋଉ RTGS ଥାଏ, ସେ RTGS ଟା ପାଇଁ ଆପଣଙ୍କ ମିନିମମ୍ 2 ଲାକ୍ସ ଆପଣଙ୍କ ପଇସା ଆପଣଙ୍କର ପଠେଇବାର ଥିବ ହେଲେ ଯାଇକିରି ମିନିମମ୍ ଗୋଟେ ବାଲାନ୍ସ ଅଛି କି 2 ଲକ୍ଷ ଟଙ୍କା ନିହାତି ଆପଣ ପଠେଇବେ। ମାନେ ଲାର୍ଜ ଟ୍ରାଞ୍ଜାକ୍ସନ ଆଉ ଇନଷ୍ଟାଣ୍ଟଲି ଟ୍ରାଞ୍ଜାକ୍ସନ କରିବା ପାଇଁ RTGS କୁ ୟୁଜ କରାଯାଏ। IMPS ଆଉ NEFT ରେ କୌଣସି ପ୍ରକାର ଏଥିରେ ଲିମିଟ ନାହିଁ, ଟଙ୍କେ ବି ପଠେଇ ପାରିବେ, ମାନେ ମିନିମମ୍ ଆପଣଙ୍କର ବାଲାନ୍ସ କିଛି ନାହିଁ। କିନ୍ତୁ RTGS ଟା ଆପଣଙ୍କର 2 ଲକ୍ଷ ଆପଣଙ୍କର ଏଠି ପଠେଇବାକୁ ପଡିବ ମିନିମମ୍ ଆମାଉଣ୍ଟଟା। ତ RTGS use for large value, ତ RTGS ଟା ଲାର୍ଜ ଭ୍ୟାଲୁ ଆଉ ରିଏଲ ଟାଇମ। ରିଏଲ ଟାଇମ ମାନେ ସାଙ୍ଗେ ସାଙ୍ଗେ ପଇସାଟା ପଠେଇ ହେବ, while NEFT and IMPS support smaller or instant transfer. ଦେଖ, ଏଠି NEFT ଟା ଇନଷ୍ଟାଣ୍ଟ ହେଲା କି ଟ୍ରାନ୍ସଫର କରେ ନାହିଁ। ଇଏ ଆପଣଙ୍କର ଏଠି ମ୍ୟାକ୍ସିମମ୍ ମାନେ ଡିଲେ 30 ମିନିଟ ହେଇପାରିବ। ତ ଇଏ ଆପଣଙ୍କର ଅଟେ। ନେକ୍ସଟ କ୍ୱେଶ୍ଚନ ଆମେ ଆସିବା। କ୍ୱେଶ୍ଚନ ଆସିଲା 10, which option allow user to add additional row to a worksheet in Excel? Excel ରେ ଯଦି ଆଡିସନାଲ ରୋ ଏଡ୍ କରିବାର ଅଛି, ତ ଆମେ କଣ ପଢିଲେ କି ଆମେ ଏବେ ହିଁ ଦେଖିଲେ, କଣ୍ଟ୍ରୋଲ ବଟନ ସହିତ ଶିଫ୍ଟ ବଟନ ସହିତ ପ୍ଲସ କୁ ପ୍ରେସ୍ କରିବା। ତାହେଲେ ରୋ ଏଡ୍ କରିବାର ଅଛି, କଲମ ଏଡ୍ କରିବାର ଅଛି କିମ୍ବା ସେଲ୍ ଆମେ ଏକ୍ସେଲ ରେ ଏଡ୍ କରିପାରିବା। କିମ୍ବା ଆମେ କଣ କରିପାରିବା କି ସିଲେକ୍ଟ କରିପାରିବା ଗୋଟେ ରୋ କୁ। ତାପରେ ସେଇ ରୋ ସିଲେକ୍ଟ କରି ସାରିଲା ପରେ ତାକୁ ରାଇଟ କ୍ଲିକ୍ କରିବା। ଆଉ ରାଇଟ କ୍ଲିକ୍ କରି ସାରିଲା ପରେ ଇନସର୍ଟ ଉପରେ ଯିବା। ଆଉ ଇନସର୍ଟ ରେ ଗଲା ପରେ ଆମେ କଲମ ଚୁଜ କରିବା ଇନସର୍ଟ କରିବା ପାଇଁ। ତ ଇଏ ଆପଣଙ୍କ କଣ ଅଟେ ନା ଏଇଭଳି ପ୍ରକାରରେ ଆମେ ଇନସର୍ଟ କରିପାରିବା। କଣ୍ଟ୍ରୋଲ ପି ରେ କଣ ହେଇଥାଏ? ପ୍ରିଣ୍ଟ ହେଇଥାଏ। ଭ୍ୟୁ ରେ ଦେଲା, ସେଭ୍ ଆଜ ରେ କହୁଛି। ସେଭ୍ ଆଜ କାଲି ଆମେ ଦେଖିଥିଲେ। ସେଭ୍ ଆଜ କୋଉଥିପାଇଁ ତାକୁ ୟୁଜ କରାଯାଏ ନା ସେଭ୍ ଆଜ କୁ ନୂଆ ନାଁରେ ଗୋଟେ ଡକ୍ୟୁମେଣ୍ଟ ଟାକୁ ସେଭ୍ କରିବାର ଅଛି କିମ୍ବା ନୂଆ ଲୋକେସନ ରେ କିମ୍ବା ଆପଣଙ୍କର ଫାର୍ଷ୍ଟ ଟାଇମ ପାଇଁ ତାକୁ ସେଭ୍ କରିବାର ଅଛି, ତାହେଲେ ତାକୁ ୟୁଜ କରାଯାଏ। What kind memory serve as buffer between CPU and RAM? CPU and RAM ଭିତରେ କୋଉ ମେମୋରିଟା ବଫର ଆକାରରେ କାମ କରେ ନା କେସ୍ ମେମୋରି ଆପଣଙ୍କ କାମ କରିଥାଏ। କ୍ୱେଶ୍ଚିନ୍ଟା ଜଲ୍ଦି ସାରିବା, ବୋଧେ ବହୁତ ଟାଇମ ହେଇଗଲା ମତେ ଯାହା ଲାଗୁଛି। Which principle is most critical in designing a memory hierarchy that balance speed and cost? ଏଠି ଗୋଟେ ପ୍ରିନ୍ସିପାଲ, ଗୋଟେ ଆପଣଙ୍କର ମେଥଡ କୁ ୟୁଜ କରାଯାଏ, ଯାହା ଦ୍ୱାରା କି ମେମୋରି ଏତେ ସାରା ଯୋଉ ମେମୋରି ରହିଲା, ଯେମିତି କି ରେଜିଷ୍ଟର ଗୋଟେ ଅଲଗା ଟାଇପ ର ମେମୋରି ରହୁଛି, ଆପଣଙ୍କ କେସ୍ ଗୋଟେ ଅଲଗା ହେଲା, ରେମ୍ ଅଲଗା ହେଲା, ସେକେଣ୍ଡାରୀ ଗୁଡାକ ଅଲଗା, ମେମୋରି ଗୁଡାକ ଏତେ ସାରା ଅଲଗା ଅଲଗା ତାର କ୍ୟାଟେଗୋରୀ କରାଗଲା, ତାର ଗୋଟେ ହାଇରାର୍କି ଲେଭେଲ ଗୋଟେ ସେଟ୍ କରାଗଲା। ତ ଏଇ ଯୋଉ ରହିଲା ଏତେ ସାରା ଆପଣଙ୍କର ଯୋଉ ଲେଭେଲ ସବୁ ତିଆରି କରାଯାଉଛି, ତ ୟା ପାଇଁ ୟାକୁ ଆପଣଙ୍କ ବାଲାନ୍ସ କରିବା ପାଇଁ ହିଁ ଏଇ ସବୁ ତିଆରି କରାଯାଇଛି। କଣକୁ ବାଲାନ୍ସ କରିବା ପାଇଁ? ମାନେ ଏଥିରେ ଆପଣଙ୍କ କଣ ହେଇଗଲା, କଷ୍ଟକୁ ଆଉ ସ୍ପିଡକୁ। ମାନେ କି ଚାଲ, ଯେମିତି କି ଆମର ରେଜିଷ୍ଟର। ରେଜିଷ୍ଟର ହେଲା ସବୁଠୁ ସ୍ପିଡ ମେମୋରି। କିନ୍ତୁ ରେଜିଷ୍ଟର ଯେହେତୁ ସବୁଠୁ ସ୍ପିଡ ମେମୋରି, କିନ୍ତୁ ଏଇଟା ତାର କଷ୍ଟଲି ମଧ୍ୟ ଅଧିକା। ତ ଆମେ ସେଥିପାଇଁ ରେଜିଷ୍ଟର, ତାପରେ କିଛିଟାକୁ କେସ୍ ୟୁଜ କରୁଛେ, କିଛିଟାକୁ ରେମ୍ ୟୁଜ କରୁଛେ। କଣ ପାଇଁ ଆମେ ସେକେଣ୍ଡାରୀ ମେମୋରି ୟୁଜ କରୁଛେ? କଣ ପାଇଁ ତାକୁ ରେମ୍ ୟୁଜ କରୁନେ? ରେମ୍ ଭାବରେ ସମସ୍ତଙ୍କୁ ୟୁଜ କରିଦେଇଥାନ୍ତେ। କିମ୍ବା ଆମେ ଜାଣିଲେ କି ରେମ୍ ଟା ତ ବହୁତ ସ୍ଲୋ ଅଟେ, କେସ୍ ଟା ତ ବହୁତ ସ୍ପିଡ ଅଟେ, ତ କଣ ପାଇଁ ଆମେ ରେମ୍ କୁ ୟୁଜ କଲେ? ସମସ୍ତଙ୍କୁ ତ କେସ୍ ଆକାରରେ ରଖିଦେଇଥାନ୍ତେ, କେସ୍ ର ସାଇଜ ଟାକୁ ବଢେଇ ଦେଇଥାନ୍ତେ। ନାଇଁ, କେସ୍ ର ସାଇଜ କୁ ବଢେଇ ହେବନି। କଣ ପାଇଁ? କଣ ପାଇଁ କି ଯଦି ବଢେଇବା, କମ୍ପ୍ୟୁଟର ପ୍ରାଇସ୍ ଟା ହାଇ ହେଇଯିବ। ତ ତାକୁ ବାଲାନ୍ସ କରାହେଇଛି। ମାନେ କୋଉଥିରେ କମ୍ପ୍ୟୁଟର ଷ୍ଟୋରେଜ ର କାପାସିଟି କମ ଅଛି ଆଉ କିମ୍ବା ସ୍ଲୋ ସ୍ପିଡ ଅଛି, କିନ୍ତୁ ତାକୁ ତମର କଷ୍ଟ ସହିତ ତାକୁ କଣ କରାଗଲା? ବାଲାନ୍ସ କରାଗଲା। ତ ସେଇ ବାଲାନ୍ସ ଟାକୁ ଆମେ କଣ ବୋଲି କୁହାଯାଏ? ଲୋକାଲିଟି ଅଫ ରେଫରେନ୍ସ ସେଇ ପ୍ରିନ୍ସିପଲ ଟାକୁ କୁହାଯାଏ। ତା ଦ୍ୱାରା ଆପଣଙ୍କର ଏମିତି ବାଲାନ୍ସ କରିକି ତାକୁ ରଖାହେଇଛି। Which of the following shortcut key is used to start a spelling and grammar check? Spelling and grammar check ପାଇଁ ଆମେ କାହାକୁ ୟୁଜ କରିଥାଏ ନା F7 କୁ ୟୁଜ କରେ। ସିଫ୍ଟ ସହିତ F7 କୁ ଥେସରସ୍ ପାଇଁ ତାକୁ ୟୁଜ କରାଯାଏ। କୋଉଥିପାଇଁ ନା ଥେସରସ୍। ଥେସରସ୍ କୁ ୟୁଜ କରାଯାଏ ସିନୋନିମ ଏଣ୍ଡ ଆଣ୍ଟୋନିମ କୁ ଆପଣ ଚେକ୍ କରିବା ପାଇଁ, କୌଣସି ୱାର୍ଡ ର ସିନୋନିମ କିମ୍ବା ଆଣ୍ଟୋନିମ କୁ ଚେକ୍ କରିବା ପାଇଁ। In Microsoft Outlook, what is the main difference between reply and reply all? Microsoft Outlook ଟା କଣ? ଇଏ ଗୋଟେ ଆପଣଙ୍କ ଇମେଲ କ୍ଲାଏଣ୍ଟ। ଇମେଲ କ୍ଲାଏଣ୍ଟ ମାନେ ମେସେଜ କୁ ପଠେଇବା ପାଇଁ ଯୋଉ, ସରି, ଇମେଲ କୁ ପଠେଇବା ପାଇଁ ଯୋଉ ସଫ୍ଟୱେର ଗୁଡାକ ୟୁଜ କରାଯାଏ, ତାକୁ ଇମେଲ କ୍ଲାଏଣ୍ଟ ବୋଲି କୁହାଯାଏ। ଆମେ ପଢିଥିଲେ ଆଗରୁ। ଆଉ ସେଇମାନଙ୍କ ଭିତରୁ ସେଥିରେ ଇମେଲ ରେ ଗୋଟେ ଟର୍ମ ଅଛି, ଗୋଟେ ହେଲା ରିପ୍ଲାଇ ଆଉ ଗୋଟେ ହେଲା ରିପ୍ଲାଇ ଅଲ୍। ରିପ୍ଲାଇ ମାନେ କଣ? ରିପ୍ଲାଇ ମାନେ ହେଲା ଇଏ ଗୋଟେ ପର୍ସନ, ଇଏ ଏ ଅଟେ, ଇଏ ଗୋଟେ ପର୍ସନ ଅଟେ, ଇଏ ବି ଅଟେ।
ହେଲା। ଆଉ ଏ କଣ କଲା? ଏଟ୍ ଏ ଟାଇମ ରେ ବି କୁ, ତାପରେ ଇଏ ହେଲା ସି କୁ, ତାପରେ ଇଏ ହେଲା ଡି କୁ, ଇଏ ସମସ୍ତଙ୍କୁ ତମର କଣ କରିଛି ନା ମେସେଜଟା ପଠେଇଛି। ଏଟ୍ ଏ ଟାଇମ ରେ ସମସ୍ତଙ୍କୁ ତମର ଏଟ୍ ଏ ଟାଇମ ରେ ମେସେଜଟା ପଠେଇଛି। କିଏ ପଠେଇଲା? ଏ ପଠେଇଲା। ଯଦି ବି ପାଖକୁ ମେସେଜଟା ଆସିଲା, ଏବେ ଯଦି ରିପ୍ଲାଏ କରୁଛି, ଏବେ କଣ ବଟନ କୁ ସେ ପ୍ରେସ୍ କରୁଛି ବି? ରିପ୍ଲାଏ। ତାହେଲେ ଓନ୍ଲି ଓରିଜିନାଲ ସେଣ୍ଡର, ଯିଏ ସେଣ୍ଡର ଅଛି ତାକୁ ହିଁ ମେସେଜଟା ଆପଣଙ୍କର ପଠାହବ, ତାକୁ ହିଁ ରେସ୍ପନ୍ସ ଦେବ। ତ ୟାକୁ କଣ ବୋଲି କୁହାଯାଏ? ରିପ୍ଲାଏ ବୋଲି କୁହାଯାଏ। ଯଦି ବି କଣ ଚାହୁଁଛି ନା ବି ଆପଣଙ୍କର ୟାକୁ ବି ମେସେଜ ପଠେଇବ, ତା ସହିତ ୟାକୁ ବି ପଠେଇବ, ୟାକୁ ବି, ସମସ୍ତଙ୍କୁ, ଯିଏ ଯିଏ ଏଠି ଆପଣଙ୍କ ମେସେଜ ଆପଣଙ୍କର ଅଛନ୍ତି ଗ୍ରୁପରେ, ଯାହାକୁ ଯାହାକୁ ପଠାଇଛି, ସମସ୍ତେ ଏଇଟାକୁ ସେ ରିପ୍ଲାଏ ଦେବା ପାଇଁ ଚାହୁଁଛି, ତାହେଲେ ସେ କଣ ଚୁଜ୍ କରିବ? ରିପ୍ଲାଏ ଅଲ୍ ସେ ଚୁଜ୍ କରିବ। ତ reply send message to the original sender only, while reply all include everyone listed in the to and CC. ତ ଆନ୍ସର କଣ ହେଇଗଲା? ଅପସନ ଏ ହେଇଗଲା ରାଇଟ ଆନ୍ସର। ଆଚ୍ଛା, CC ମାନେ କଣ? ମନେ ରଖିଥିବ, ଇଏ ଗୋଟେ ସର୍ଭିସ ଅଟେ, ଗୋଟେ ଫିଚର ଅଟେ ମେଲ ରେ କି ଯେତେବେଳେ ଆମେ ଗୋଟେ ଗ୍ରୁପ ଅଫ ପିପୁଲ କୁ ଏଟ୍ ଏ ଟାଇମ ରେ ମେଲ ପଠେଇବା ପାଇଁ ଚାହୁଁଛେ, ତାହେଲେ ତାଙ୍କୁ CC ରେ ତାକୁ ଏଡ୍ କରିବାକୁ ପଡେ। ତ ଏମାନଙ୍କୁ ସମସ୍ତଙ୍କୁ CC ରେ ଏଡ୍ କରାଗଲା ବୋଲି ତାଙ୍କୁ ଗୋଟେ ଗ୍ରୁପ କରିଦିଆହେଲା ଆଉ ଏଟ୍ ଏ ଟାଇମ ରେ ଏ ଏଇ ତିନି ଜଣଙ୍କୁ ଯାକୁ ଏକା ସାଙ୍ଗରେ ମେସେଜଟା ପଠେଇଲା, ତିନି ଜଣଙ୍କ ଯାକୁ। ହେଲେ ଏବେ ଯଦି ବି କଣ କରୁଛି, ବି ଓନ୍ଲି ୟାକୁ ଖାଲି ମେସେଜ ରିପ୍ଲାଏ ଦେବା ପାଇଁ ଚାହୁଁଛି, ତାହେଲେ ଖାଲି ରିପ୍ଲାଏ କୁ। ଆଉ ସମସ୍ତଙ୍କୁ ଯଦି ଆପଣଙ୍କର ୟାଙ୍କୁ, ୟାକୁ ବି, ୟାକୁ ବି, ୟାକୁ ବି, ସମସ୍ତେ ସେ ଚାହୁଁଛି କି ସମସ୍ତଙ୍କୁ ୟାର ରେସ୍ପନ୍ସଟା ସମସ୍ତଙ୍କୁ ଯାଉ, ସମସ୍ତଙ୍କୁ ଦେଖାଯାଉ, ତାହେଲେ ସେ କଣ କରିବ? ରିପ୍ଲାଏ ଅଲ୍ କୁ ସେ ଚୁଜ୍ କରିବ। Which unit of a microprocessor is responsible for generating timing and control signal to coordinate all operation? ଆମେ ପଢିଥିଲେ କି CPU ଯୋଉ ରହିଲା, ସେ CPU କୁ ତିନିଟା ପାର୍ଟରେ ଡିଭାଇଡ କରାଯାଇଛି। ଗୋଟେ CU, ଗୋଟେ ହେଲା ALU, ଆଉ ଗୋଟେ ହେଲା MU। ତ ଏଠି କଣ୍ଟ୍ରୋଲ ୟୁନିଟ ର କାମ ହଉଛି ସମସ୍ତଙ୍କୁ କଣ କରିବ ନା ତମ ପାଖରେ ସିଗ୍ନାଲ ଦେବ। କାହାକୁ ସିଗ୍ନାଲ ଦେବ? କଣ୍ଟ୍ରୋଲ ୟୁନିଟ କଣ କରେ? ସମସ୍ତଙ୍କୁ ଅର୍ଡର ଦିଏ, କେମିତି କାମଟା ହବ, କଣ କାମଟା ହବ। ତ ଇଏ ସିଗ୍ନାଲ ଦେବ ALU କୁ, ଆରିଥମେଟିକ ଲଜିକ ୟୁନିଟ କୁ, କି ତୁ କାଲକୁଲେଟଟା କର। ସିଏ ତମର ସିଗ୍ନାଲ ଦେବ ମେମୋରି ୟୁନିଟ କୁ, ତୁ ଡେଟାଟା ଷ୍ଟୋର କର। ତ ଇଏ ସମସ୍ତଙ୍କୁ କଣ୍ଟ୍ରୋଲ କିଏ କରେ? Control unit. ତ କୋଉ ମାଇକ୍ରୋ ପ୍ରୋସେସର କୋଉ ୟୁନିଟଟା ରେସ୍ପନ୍ସିବଲ ଅଟେ, ଯିଏ କି ଟାଇମିଂ ଆପଣଙ୍କର ଆଉ କଣ୍ଟ୍ରୋଲ ସିଗ୍ନାଲ ଗୁଡାକ, କଣ୍ଟ୍ରୋଲ କରିବାର ସିଗ୍ନାଲ ଗୁଡାକ ପଠେଇଥାଏ? କିଏ ପଠେଇଥାଏ ନା କଣ୍ଟ୍ରୋଲ ୟୁନିଟ ତମର ପଠେଇଥାଏ। କିଏ ପଠେଇଥାଏ? କଣ୍ଟ୍ରୋଲ ୟୁନିଟ ପଠେଇଥାଏ। ଆଉ ତା ସହିତ କୋଅର୍ଡିନେଟ କରିଥାଏ ଅଲ୍ ଅପରେସନ। କଣ କଣ ଅପରେସନ? ମାନେ ଡେଟା ଗୁଡାକ କେମିତି ଇନପୁଟ ହବ, ପ୍ରୋସେସ ହେଇ ସାରିଲା ପରେ ସେଇ ଡେଟା ଗୁଡାକ କେମିତି ଆଉଟପୁଟ ହବ, ସେଗୁଡାକ ବି କିଏ କଣ୍ଟ୍ରୋଲ କରିଥାଏ? କଣ୍ଟ୍ରୋଲ ୟୁନିଟ କରେ। ତ ରାଇଟ ଆନ୍ସର କଣ ହେଇଗଲା? ଅପସନ ଡି ହେଇଗଲା right answer. Which key start a PowerPoint slideshow from the first slide? First slide ରୁ slide show start କରିବାର ଅଛି। ଏବେ ହିଁ ଆମେ ଦେଖିଥିଲେ କି ସେଇ ଟେବୁଲ ମ୍ୟାଚିଂ କଲା ବେଳକୁ F5 କୁ ୟୁଜ କରାଯାଏ। କଣ୍ଟ୍ରୋଲ S ରେ କଣ ହେଇଥାଏ ନା ଆପଣଙ୍କ ସେଭ୍ ହେଇଥାଏ। F2 ରେ ଆପଣଙ୍କ ଫାଇଲ ଗୁଡାକ ରିନେମ କରିବାର ଅଛି, ତ ତା ପାଇଁ ତାକୁ ୟୁଜ କରାଯାଏ। Alt F4 ରେ କୌଣସି ବି ଆପ୍ଲିକେସନ କୁ କ୍ଲୋଜ କରାଯାଏ, ଆପ୍ଲିକେସନ କୁ କ୍ଲୋଜ କରିବା ପାଇଁ ତାକୁ ୟୁଜ କରାଯାଏ। In most Windows program, include MS365 Word, pressing a single function key immediately open the application help window. Help window ପାଇଁ ଆମେ immediately help window open କରିବା ପାଇଁ କୋଉ କି ଟାକୁ ପ୍ରେସ୍ କରିବା? ତ F1 କି କୁ ଆମେ ପ୍ରେସ୍ କରିବା। ନର୍ମାଲି ୱିଣ୍ଡୋଜ ର ସବୁ ଆପ୍ ଗୁଡାକରେ ଏଇ F1 କି ର ତାର କାମ ଏଇଟା କି ହେଲ୍ପ ୱିଣ୍ଡୋଟା ଓପେନ କରିବ। କୌଣସି related software related, application related ଯଦି ହେଲ୍ପ ଦରକାର, ତାହେଲେ F1 କୁ ଆମେ ପ୍ରେସ୍ କରିଥାଉ। Yes or no? Yes. ଆଚ୍ଛା, ସେଇଭଳିକା ଆମେ ଏଠି କଣ କଲେ ନା ଅପସନ ବି ହେଇଗଲା ରାଇଟ ଆନ୍ସର। ସେଇଭଳି ଯଦି MS word ରେ ହେଇଗଲା, ଏକ୍ସେଲ ରେ ହେଇଗଲା କିମ୍ବା ପାୱାର ପଏଣ୍ଟ ରେ ହେଇଗଲା, ତାହେଲେ ଏଠି ଆଉ ବି ଗୋଟେ ସର୍ଟକଟ କି ଅଛି କି ଅଲ୍ଟ ବଟନ ସହିତ Y କୁ ପ୍ରେସ୍ କଲେ ମଧ୍ୟ ଆମର ହେଲ୍ପ ୱିଣ୍ଡୋଟି ଓପେନ ହେବ। କଣ ଓପେନ ହେବ? ହେଲ୍ପ ୱିଣ୍ଡୋଟି ଓପେନ ହେବ। F12 କୁ ନର୍ମାଲି MS office ଗୁଡାକରେ, ଏଠି ଯେହେତୁ MS office ବି ଦେଇଛି ସେଥିପାଇଁ ମୁଁ କହୁଛି, F12 କୁ ସେଭ୍ ଆଜ୍ କରିବା ପାଇଁ, F5 କୁ ଆପଣଙ୍କର ନର୍ମାଲି ୱିଣ୍ଡୋଜ ଗୁଡାକରେ ଆପଣଙ୍କର ହେଲ୍ପ ପାଇଁ, ସରି, ରିଫ୍ରେଶ ପାଇଁ ତାକୁ ୟୁଜ କରାଯାଏ, F7 କୁ ସ୍ପେଲିଂ ଆଣ୍ଡ ଗ୍ରାମାର ପାଇଁ। କିନ୍ତୁ F5 କୁ MS Word ରେ ଗୋ ଟୁ ପାଇଁ ତାକୁ ୟୁଜ କରାଯାଇଥାଏ। MS Word ରେ ବି, ଏକ୍ସେଲ ରେ ବି ଗୋ ଟୁ ପାଇଁ ତାକୁ ୟୁଜ କରାଯାଇଥାଏ। To make selected text bold, which keyboard shortcut is used? Bold କରିବା ପାଇଁ କଣ୍ଟ୍ରୋଲ B କୁ ପ୍ରେସ୍ କରାଯାଏ, ଯୋଉଟା କି ହୋମ ଟ୍ୟାବ ର ଫଣ୍ଟ ଗ୍ରୁପ ରେ ଦେଖିବାକୁ ମିଳିଥାଏ। ଏଇଟା ଆମର କୋଉଠି ଥାଏ? ହୋମ ଟ୍ୟାବ ର ଫଣ୍ଟ ଗ୍ରୁପ ରେ ଦେଖିବାକୁ ମିଳେ। ହୋମ ଟ୍ୟାବ ପାଇଁ ସର୍ଟକଟ ହେଲା ଅଲ୍ଟ ବଟନ ସହିତ H।
ଆଚ୍ଛା, ବୋଲ୍ଡ ମାନେ କଣ? ବୋଲ୍ଡ ମାନେ ଥିକ୍ ଏଣ୍ଡ ଡାର୍କ କଲର ଇଫେକ୍ଟ ଯଦି ଆସିଲା, ତାକୁ କଣ ବୋଲି, ଆପିୟରେନ୍ସ ଯଦି ଆସିଲା, ତାକୁ ତମର କଣ ବୋଲି କୁହାଯାଏ? ବୋଲ୍ଡ। ଇଟାଲିକ ମାନେ କଣ୍ଟ୍ରୋଲ I କୁ ପ୍ରେସ୍ କଲେ ଇଟାଲିକ ହେବ। ସ୍ଲାଣ୍ଟେଡ ଆପିୟରେନ୍ସ ମାନେ ତେଢା ତେଢା କୌଣସି ଜିନିଷ ଗୁଡାକ ଲେଖା ହେଇଛି, ତାହେଲେ ୟାକୁ କଣ ବୋଲି କୁହାଯାଏ? ଇଟାଲିକ ବୋଲି କୁହାଯାଏ। ଅଣ୍ଡରଲାଇନ ମାନେ ଯଦି ଆପଣଙ୍କର ତଳେ ଗୋଟେ ଲାଇନ ଆସିଲା, ତାକୁ ଅଣ୍ଡରଲାଇନ ବୋଲି କୁହାଯାଏ। ଅଣ୍ଡରଲାଇନ ର କଣ୍ଟ୍ରୋଲ you ହଉଛି ସର୍ଟକଟ କି। ଆଉ ୟାର ସହିତ କଣ୍ଟ୍ରୋଲ ସିଫ୍ଟ ବଟନ ସହିତ ଡି କୁ ପ୍ରେସ୍ କଲେ ଆପଣଙ୍କୁ ଡବଲ ଅଣ୍ଡରଲାଇନ ଦେଖିବାକୁ ମିଳିବ। ଆଉ କଣ୍ଟ୍ରୋଲ you କୁ ପ୍ରେସ୍ କଲେ ସେଣ୍ଟର ଆଲାଇନମେଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ସେଣ୍ଟର ଆଲାଇନମେଣ୍ଟ ମାନେ ଯୋଉ ଆପଣଙ୍କର ଯୋଉ ଲେଖା ଗୁଡାକ ଯୋଉ ଲେଖିଛନ୍ତି, ଯେମିତିକି ଏଠି ଆପଣଙ୍କର ଲେଖା ଗୁଡାକ ଲେଫ୍ଟ ମାର୍ଜିନ ସହିତ ଆଲାଇନ ହେଇକିରି ଅଛି, ୟାକୁ କୁହାଗଲା ଲେଫ୍ଟ ଆଲାଇନମେଣ୍ଟ। ଦେଖ, ଲେଖା ଗୁଡାକ ସବୁ ଲେଫ୍ଟ ସାଇଡ ରୁ ଆପଣଙ୍କର ସବୁ ଷ୍ଟାର୍ଟ ହେଇଛି, ଲେଫ୍ଟ ସାଇଡ ରେ ଗୋଟେ ସିଧାରେ ଷ୍ଟାର୍ଟ ହେଇକିରି ଅଛି। କିନ୍ତୁ ଏଠି ଆପଣଙ୍କ ରାଇଟ ସାଇଡରେ ଦେଖନ୍ତୁ, ଗୋଟେ ଲାଇନ ଏଠି ଏଣ୍ଡ ହେଇଛି, ଗୋଟେ ଏଠି, ଏଠି, ଏଠି ଆପଣଙ୍କ ଏଣ୍ଡ ହେଇଛି। ତ ଏଗୁଡାକ ରାଇଟ ସାଇଡ ପଟକୁ କୌଣସି ବି ଆପଣଙ୍କର ଏଠି କଣ ନା ଆପଣଙ୍କର ଲାଇନ ଆପଣଙ୍କର ଏଥିରେ ପ୍ରପର ଦେଖାଯାଉ ନାହିଁ। ଯଦି ମୁଁ ଦେଖିବି, ଏଇଠି ଆପଣଙ୍କ ଦେଖନ୍ତୁ, ଏଇ ପାରାଗ୍ରାଫକୁ ହିଁ ଦେଖନ୍ତୁ। ଏଠି ଆପଣଙ୍କ ଦେଖନ୍ତୁ, ଏଗୁଡାକ ପୁରା ସିଧା ଲାଇନରେ ଅଛି। ଲେଫ୍ଟ ସାଇଡରେ ଆପଣଙ୍କର ମାର୍ଜିନ ସହିତ ବା ପେପର ଲେଫ୍ଟ ଏଜ ସହିତ ସେଗୁଡାକ ଆଲାଇନ ହେଇକି ଅଛନ୍ତି। କିନ୍ତୁ ଏଠି ଆପଣ ଦେଖନ୍ତୁ, ଲାଇନ ଗୁଡାକ ଛୋଟ ବଡ ଛୋଟ ବଡ ଆପଣଙ୍କ ଦେଖିବାକୁ ମିଳୁଛି। ଏଠି ଆପଣ ଦେଖନ୍ତୁ, ଲେଫ୍ଟ ସାଇଡରେ ଆପଣଙ୍କ ପୁରା ସିଧା ଆପଣଙ୍କର ହେଇକିରି ଅଛି, କିନ୍ତୁ ରାଇଟ ସାଇଡରେ ଦେଖନ୍ତୁ, ଆପଣଙ୍କର ରାଇଟ ସାଇଡରେ ନୁହଁ। ତ ସେଣ୍ଟର ଆଲାଇନମେଣ୍ଟ ମାନେ ପୁରା ସେଣ୍ଟରକୁ ସେ ଆଲାଇନ ହେଇକି ରହିବ, ମାନେ ଯାହା ବି ଲେଖା ହବ, ଏଇଠୁ ଏପଟକୁ ଯେତିକି, ଏଇଠୁ ଏପଟକୁ ବି ସେତିକି ସମାନ ହେଇକିରି ଆପଣଙ୍କ ଥିବ। ୟାକୁ କୁହାଯାଏ center alignment. Formula saving workbook as PDF. PDF ଆକାରରେ ଯଦି ଆପଣଙ୍କର ଗୋଟେ ୱାର୍କବୁକ୍ ଟାକୁ ସେଭ୍ କରିଦେଲେ, ଯୋଉଠିକି ଫର୍ମୁଲା ଆପ୍ଲାଏ କରାଯାଇଛି, ଏକ୍ସେଲ ରେ ତିଆରି କରାଯାଇଥିବା ଫାଇଲକୁ କୁହାଯାଏ ୱାର୍କବୁକ୍। ଆଉ ସେଠି ଯଦି ଆପଣଙ୍କର କଣ କଲେ ନା ଗୋଟେ ୱାର୍କବୁକ୍ ରେ ଫର୍ମୁଲା ଗୁଡାକ ୟୁଜ କରାହେଇଛି, ତାକୁ ଆପଣ ସେଭ୍ କରିଦେଲେ ପିଡିଏଫ ଫର୍ମାଟରେ, ସେଭ୍ ଆଜ୍ କୁ ଯାଇକିରି କିମ୍ବା ଏକ୍ସପୋର୍ଟ କୁ ଯାଇକିରି ଆପଣଙ୍କ ପିଡିଏଫ ଫର୍ମାଟରେ କନଭର୍ଟ କଲେ, ତାହେଲେ ସେଇଟା ଆପଣଙ୍କ ଏଇଠି କେମିତି ଆପଣଙ୍କର ହବ ବୋଲି ସେ କହୁଛି, କଣ ହବ ବୋଲି ସେ କହୁଛି? ଫର୍ମୁଲା ଗୁଡାକ ଏଡିଟ କରିପାରିବେ ନା, ଫର୍ମୁଲା ଗୁଡାକ କନଭର୍ଟ ହେଇଯିବ ଟେକ୍ସଟକୁ, ଫର୍ମୁଲା ଗୁଡାକ ସେଭ୍ ହେଇଯିବ ଆନାଦର ଫାଇଲରେ, formula are hidden and only show output ବୋଲି କହୁଛେ। ତ ରାଇଟ୍ ଆନ୍ସର କଣ ହେଇଯିବ କି ଯେତେ ବି ଫର୍ମୁଲା ଆପଣ ଟାଇପ କରିଥିବେ, ସେଗୁଡାକ ହାଇଡ୍ ହେଇଯିବ ଆଉ ଓନ୍ଲି ଆପଣଙ୍କର ଆଉଟପୁଟଟା, ରେଜଲ୍ଟଟା ହିଁ ଆପଣଙ୍କ ଏଥିରେ ଶୋ କରେଇବ। ଲାଷ୍ଟ କ୍ୱେଶ୍ଚିନ୍ ଦେଖ, when Ananya open quarterly_analysis.pptm, ଏଇଟା ଗୋଟେ ଆପଣଙ୍କର ଫାଇଲର ନାଁ ଅଟେ, MS PowerPoint show a security warning to enable content. What does this file type indicate? ଏଇଟା ଯଦି ଆପଣଙ୍କ ଏମିତି ଗୋଟେ ଫାଇଲ ଗୋଟେ ନାଁ ଅଛି, ସେଇ ଫାଇଲଟାକୁ ଯେତେବେଳେ ଓପେନ କରୁଛି ଅନନ୍ୟା, ତ ସେତେବେଳେ ତାକୁ ଗୋଟେ ନୋଟିଫିକେସନ ଆସିଲା କି ଆପଣଙ୍କର ଏନାବଲ କଣ୍ଟେଣ୍ଟ ବୋଲି। ତ ଏଇଭଳି ଆପଣଙ୍କର ଆସିଲା। ତ ଏଠି ଯେତେବେଳେ ଆପଣଙ୍କ ଆସିଲା, ଏଇ ଫାଇଲଟା କାହାକୁ ଇଣ୍ଡିକେଟ କରୁଛି, ଏଇଟା ଆପଣଙ୍କ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଲାଷ୍ଟ କ୍ୱେଶ୍ଚିନ୍ ଗୁଡାକ ତ ଆପଣ ଜଣେଇଥିଲେ ବହୁତ ବଢିଆ ଭାବରେ। ତ ଆଜିର ସେସନକୁ ଏଥିରେ ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ହିନ୍ଦ।